ଆତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ଯାଜ୍ଞସେନୀ ଜେନା, କେଉଁଝର ଜିଲ୍ଲା, ସୁଆଁଳ ଗ୍ରାମ, ଥାନା ରାମଚନ୍ଦ୍ରପୁର। ଆଉ
କ'ଣ ରହିଛି ଅନୁଭୂତି ଆପଣ?
ଆମେ ରହୁ, ପ୍ରଭୁଙ୍କୁ ଡାକୁଛି। ମୋର ସ୍ପାଇନାଲ କର୍ଡ଼ ଅପରେସନ୍ ହେବ। 9ଟା ଡିସ୍କ, 5ଟା ଡିସ୍କ ମୋର ଖରାପ ହେଇଯାଇଛି। ମୁଁ ପ୍ରଭୁଙ୍କ ପାଖରୁ ଆଜି ଆଶୀର୍ବାଦ ନେଇକି ଯିବି। ମୁଁ ଅପରେସନ୍ 8 ଦିନ ଭିତରେ ହେବି। ଆଉ ମୁଁ ପ୍ରଭୁଙ୍କ ଆଶ୍ରୟରେ ରହିବି। ଯେତେବେଳେ ଉଠିକି ଯିବି, ପ୍ରଭୁଙ୍କୁ ଡାକିବି, ପ୍ରଭୁ ତୁ ହିଁ ମୋର ଭରସା, ମୋତେ ମାରିଦେ, ମୋତେ ଅକର୍ମଣ୍ୟ କରିବୁନି ପ୍ରଭୁ। ଆଉ ହେଉଛି ମୋର ଅନୁଭୂତି, 2024 ମସିହା ଫେବୃଆରୀ 9 ତାରିଖ ଦିନ ସେ ଆମର ସେଇଠି ତିନି ଗାଁ ମିଶିକି ନବରାତ୍ର କରନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଯାଉଥିଲୁ। ଗୋଟେ ହମ୍ସ ଥିଲା, ଆଉ ଘର 2 କିଲୋମିଟର ବାଟ ଅଛି। ସେଠି ହରିହାଟ ହୁଏ। ମୁଁ ମୋ ସ୍ୱାମୀ 2 ଜଣ ଯାକ ଯାଉଥିଲୁ। ସେଠି ଗୋଟେ ହମ୍ସ ଅଛି, ସେ ହମ୍ସରେ ଆମେ ସବୁ ଜିନିଷପତ୍ର ନେଇକି ଯାଉଛୁ। ଭଗବାନଙ୍କୁ ବି ମୋ ସାଙ୍ଗରେ ନେଇଛି, ଜଗନ୍ନାଥ ଆଉ ତାରିଣୀ ମାଙ୍କୁ ମୁଁ ନେଇକି ଯାଇଥିଲି। ଆଉ ଆମେ ହମ୍ସରେ ଉଠି ପାରିଲୁନୁ। ପୁଣି ଥରେ ଆସିଲୁ, ପୁଣି ଥରେ ଉଠି ପାରିଲୁନୁ। ସେଇ ପଡ଼ିଗଲୁ, ଏତେ ଜୋରେ ପଡ଼ିଗଲୁ ଛିଟକିକିନା। ମୁଁ ଛିଟକି ପଡ଼ିଲି, ମୋ ସ୍ୱାମୀ ପଡ଼ିଲେ, ସେ ଗାଡ଼ି ଆମ ଉପରେ ପଡ଼ିଗଲା। କିନ୍ତୁ ପ୍ରଭୁ ଭଗବାନ ଆମକୁ ରଖିଦେଇଛନ୍ତି। ମୁଁ କେବଳ ଭାଗବତ ପଢ଼ିବାକୁ ଯାଏ, ହରିହାଟ ହୁଏ ସେଇଠି, 64 ଜଣ ଆମେ ପଢ଼ୁ ଭାଗବତ। ସେଇ ପ୍ରଭୁ ହିଁ ମୋର ଭରସା। ସେଇ ପ୍ରଭୁ ହିଁ ପାଇଁ ଆମେ ସେଦିନ ରକ୍ଷା ପାଇଗଲୁ। ନହେଲେ ଯେଉଁ ଅବସ୍ଥାରେ ପଡ଼ିଥିଲୁ, ଆମର କିଛି ନା ବି ହେଇଯାଇଥାନ୍ତା। କିନ୍ତୁ ଟିକିଏ ବି ହେଲେ ମଳି ଚମ ବି ଆମର ଉଠି ନାହିଁ। ସମସ୍ତ ଲୋକମାନେ ଗଦା ହେଇଗଲେ, ସମସ୍ତେ ଆସି ଆମକୁ ଉଠେଇଲେ। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ କହିକି ମୋ ପାଖରେ ଏବେ ବି ମୋ ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି ଆଉ ତାରିଣୀ ମା ଅଛନ୍ତି। ମୁଁ ସବୁବେଳେ ସେଇ ପ୍ରଭୁଙ୍କୁ ହିଁ ଡାକେ। ଆଉ କ'ଣ କହିବି, ସମସ୍ତଙ୍କୁ ଭଲରେ ପ୍ରଭୁ ରଖିଥାନ୍ତୁ। ମୁଁ ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ। ମୁଁ ସବୁଦିନ ନ ଦେଖିଲେ ମୋ ମୁଣ୍ଡ ପାଗଳ ହେଇଯିବ। ଜଗନ୍ନାଥ ଟିଭି, ପତାକା ଲାଗି, ଅନୁଭୂତି, ମୁଁ ସବୁ କିଛି ଦେଖେ। ମୋ ସ୍ୱାମୀ ବି ସେଇ। ଆମେ ସମସ୍ତେ ଆଶ୍ରିତ ହେଇଯାଇଛୁ ସେଇ ଜୟ ଜଗନ୍ନାଥଙ୍କ ପାଖରେ। ମୁଁ ସମର୍ପି ଯାଇଛି। ମୁଁ ଅପରେସନ୍ ହେବି, ପ୍ରଭୁ ମୋର ଅପରେସନ୍ ସକ୍ସେସଫୁଲ୍ ହେଲେ ମୁଁ ପୁଣି ସେମିତି ଆସିକି କହିବି ଅନୁଭୂତି। ହେ ପ୍ରଭୁ, ଜୟ ଜଗନ୍ନାଥ।
ଯାଅ ମା, ତମର ଅପରେସନ ନିଶ୍ଚିତ ଭାବରେ ସକ୍ସେସ୍ ହେବ ଆଉ ମହାପ୍ରଭୁ କାହା ପ୍ରତି ନିର୍ଦ୍ଦୟ ନୁହନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ତରୁଣ କୁମାର ତରାସିଆ ମୁନ୍ନା, ଆର ଉଦୟଗିରି ଗ୍ରାମ ମୋର, ଗଜପତି।
କ'ଣ ରହିଛି ଅନୁଭୂତି?
ମୋର ଝିଅ ପାଇଁ ମୁଁ ପ୍ରସ୍ତାବ ଖୋଜୁଥିଲି, ପ୍ରସ୍ତାବ ଠିକ୍ ହେଇପାରିଲୁ। ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ପାଖକୁ ଆସିଲି, ତାଙ୍କ ପାଖରେ ଗୁହାରି କରିକି ଗଲି। ଯିବା ସାଙ୍ଗେ ସାଙ୍ଗେ ମୋତେ ପ୍ରସ୍ତାବ ମିଳିଲା, ମୋ ଝିଅର ବାହାଘର ହେଲା। ଆଉ ଆଜିର ଅନୁଭୂତି, ମନ୍ଦିରରେ ଏତେ ଭିଡ଼, ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁନି ବୋଲି ଭାବୁଥିଲୁ, ମାତ୍ର ଜଗନ୍ନାଥଙ୍କ ଅପାର କରୁଣା, ବହୁତ ଏତେ ସୁନ୍ଦର ଦର୍ଶନ ମିଳିଲା। ମୁଁ କେବେ ତିନି ମୂର୍ତ୍ତି ଏତେ ପାଖରୁ ଦେଖିଲା ଭଳିଆ ମୁଁ ଦେଖିନଥିଲି। ଭଗବାନଙ୍କର ଅଶେଷ ଅଶେଷ ଅପାର କରୁଣା ଅଛି, ଆଉ ସେଥିପାଇଁ ବୋଲି ଭଗବାନଙ୍କୁ ଆମେ ଦର୍ଶନ କରିପାରିଲୁ। ଆଉ ପ୍ରତ୍ୟେକ ବର୍ଷ ଥରେ, ଦୁଇଥର, ତିନିଥର ମୁଁ ସ୍ୱପ୍ନ ଦେଖେ। ତା ସହିତ ସ୍ୱପ୍ନ ଦେଖିବା ସାଙ୍ଗେ ସାଙ୍ଗେ ପୁରୀ ଆସିବା ପାଇଁ ମୋର ଇଏ ହୁଏ, ଆଉ ମୁଁ ପୁରୀ ଆସେ। ଆଉ ସେତିକି ମୋର ଆଉ ଗୁଡ଼ାଏ ତ ଅନୁଭୂତି ଅଛି, ସବୁକିଛି ତ ମୁଁ କହିପାରିବିନି। ଭଗବାନଙ୍କ ପାଖରେ ମୋର ଚିର ଋଣୀ, ଆଉ ସଦାବେଳେ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ସଦାବେଳେ ରହିବା ପାଇଁ।
ଝିଅ ବାହାଘର କେବେ ହେଲା?
ଜାନୁଆରୀ ମାସ, ଜାନୁଆରୀ 23, 16 ଜାନୁଆରୀ 23ରେ 2000।
2023 ଜାନୁଆରୀ 23।
ଜାନୁଆରୀ 16।
ଜାନୁଆରୀ 16 କହିବେ ନା ଆଉ ଜାନୁଆରୀ 23 କହୁଛନ୍ତି। ଆଉ ଯାଅ, ଜାନୁଆରୀ 16 2023। କେତେ ବର୍ଷ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଲା?
ଚାଲିଥିଲା, 3-4 ବର୍ଷ ହେଲା ଖୋଜାଖୋଜି ଚାଲିଥିଲା।
3-4 ବର୍ଷ ଖୋଜାଖୋଜି ଚାଲିଥିଲା। ଝିଅ ବୟସ କେତେ ହେଇଥିଲା?
ଝିଅର ବୟସ ଏବେ 24 ବର୍ଷ।
ଏବେ ତାହେଲେ ଆଉ ଏତେ କାଳ, ତାର ସମୟ ନ ଆସିଲେ ବାହାଘର ଆଉ। ତଥାପି ଯାହା ମହାପ୍ରଭୁ ଭଲ ଜାଗାରେ ଭଲ ସ୍ଥାନରେ ଦେଲେ, ମହାପ୍ରଭୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ମୋର ଏତିକି ଋଣ, ଜଗନ୍ନାଥ ହେଉଛନ୍ତି ପରମ ପୂଜ୍ୟ, ସେ ସଦାବେଳେ ଆପଣଙ୍କର ପାଖରେ ଅଛନ୍ତି। ଆପଣ ଯାହା ଚାହିଁବେ ତାହା ଭଗବାନଙ୍କ ପାଖରେ ଆପଣ ମାଗନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ଦେବେ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଆମ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ ସଦାବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ ମହାପ୍ରଭୁ। ମୋ ନାଁ ଅମର ପ୍ରସାଦ ଧଳ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା। ଅନୁଭୂତି ସାର୍ ତ ପ୍ରଭୁଙ୍କର ଅନେକ ଅଛି, କିନ୍ତୁ ମୁଁ ଆଜିକି 10-15 ବର୍ଷ ହେଲା ଆଣ୍ଠୁରୁ ଚାଲି ପାରୁନଥିଲି। ଆମର 3ଟା ପଞ୍ଚାୟତ ଭିତରୁ ମୋ ଘରଟା ହେଉଛି ମଝି ପଞ୍ଚାୟତ ଭିତରେ। କିନ୍ତୁ ଡକ୍ଟର କଟକରୁ ଭଦ୍ରକ ପର୍ଯ୍ୟନ୍ତ ବହୁ ଜାଗା ମୁଁ ଯାଇଛି, କିନ୍ତୁ ସେମାନେ କହିଲେ ଏ ଔଷଧ ଖାଇଲେ ଖାଲି ସ୍ଥଗିତ ହେବ, କିନ୍ତୁ ଅପରେସନଟା ନିହାତି ଦରକାର। କିନ୍ତୁ ଅପରେସନ ପାଇଁ ଗାଁର 3ଟା ପଞ୍ଚାୟତ କହିଲେ ହଁ ନା, ନଷ୍ଟ ହେଇଯିବୁ, ଚାଲିପାରିବୁନି। କିନ୍ତୁ ଅତି ଅସହ୍ୟ ହେଲା। ମୁଁ 2022 ମସିହା ସେପ୍ଟେମ୍ବର 10 ତାରିଖ ସମରେ ଭର୍ତ୍ତି ହେଲି ଭୁବନେଶ୍ୱରରେ। 21 ତାରିଖ ଦିନ ମୋତେ ଯାଇକି ସେ ଅପରେସନ୍ କଲେ। ଅପରେସନ୍ କରିକି ଓଟିକି ନେଲା ସମୟରେ ମୋର ଆଉ ଏକାନ୍ତେ ଜୟ ଜଗନ୍ନାଥଙ୍କୁ ସମର୍ପଣ କରିକି ଯାଉଥାଏ। କିନ୍ତୁ ଅପରେସନ୍ ହେଲା, କିନ୍ତୁ ମୋତେ କାଲୁଆ ପକାଇଥାନ୍ତି ବେକ ପର୍ଯ୍ୟନ୍ତ, ମୁଁ କିଛି କହିପାରୁନଥାଏ, କିନ୍ତୁ ସବୁ ଶ୍ରବଣ ଅଛି। ହାତୁଡ଼ା ପିଟୁଥାନ୍ତି, ବିଳ କରୁଥାନ୍ତି। ଅପରେସନ୍ 4 ଘଣ୍ଟା ରହିଲା ପରେ ମୋତେ ବାହାରକୁ ଆଣିଲେ। ଆଣିଲା ପରେ 3 ଦିନ ମୁଁ ଆଉ ଉଠି ପାରିନି, ବିନ୍ଧା ବିନ୍ଧିର ବହୁତ ଯନ୍ତ୍ରଣା ଭୋଗ କରିଛି। କିନ୍ତୁ ସେଥିରେ ପ୍ରଭୁଙ୍କୁ ଡାକୁଥାଏ, ମୋତେ ଏତେ ବଞ୍ଚିତ କର। ଯାହା ହଉ ଡକ୍ଟର 3 ମାସ ପାଇଁ ରେଷ୍ଟ ପାଇଁ ଦେଲେ। 2 ମାସ ଭିତରେ ମୁଁ ଆରୋଗ୍ୟ ହେଲି। ଆସ୍ତେ ଆସ୍ତେ ସବୁ ପ୍ରକାର ଗାଡ଼ି ଚଲେଇଲି, ବିଲ କାମ କଲି, ଘର କାମ କଲି, ଯାତାୟାତ କଲି। ଆଉ ଗୋଟେ ଗୋଡ଼ ସେଇଭଳି ଅବସ୍ଥାରେ ଥାଏ, କିନ୍ତୁ ଡକ୍ଟର କହିଲା ମାସେ ପରେ ଆସିବ। ମୁଁ ଆଉ ଆସିନି। ମୁଁ ଆଉ ଅପରେସନ୍ ଏ ଯନ୍ତ୍ରଣା ଆଉ ସହିପାରିବି ନାହିଁ। କିନ୍ତୁ ସେ ଏମିତି କଷ୍ଟ ହେଲା ଯେ ବାଧ୍ୟ ହେଇକି 2023 ସେପ୍ଟେମ୍ବର ମାସ 21 ତାରିଖ ଆସିକି ପୁଣି ଭର୍ତ୍ତି ହେଲି। ଆସିକି ଭର୍ତ୍ତି ହେଇକି ପ୍ରଭୁଙ୍କ ନାଁ ଧରିକି ରହିଲି। ସେ କହିଲେ ନା, ଏବେ ଆଉ ହାତର ଅପରେସନ୍ ହେବନି, ଜାର୍ମାନର ମେସିନ୍ ଆସୁଛି, ମେସିନ୍ ମାଧ୍ୟମରେ ହେବ କହିକି ମେସିନ୍ ମାଧ୍ୟମରେ କଲେ। କିନ୍ତୁ ସେ ପର୍ଯ୍ୟନ୍ତ ଯେତେବେଳେ ଅପରେସନ୍ ଓଟିକି ନେଇ କଲେ, ମୋର ପେଟ ପର୍ଯ୍ୟନ୍ତ କାଲୁଆ ପକାଇଥାନ୍ତି, ଆଉ ସବୁ କଥାବାର୍ତ୍ତା ପରିଷ୍କାର ହେଉଥାଏ। ଯେ ସମୟରେ ଅତିରିକ୍ତ ହାତୁଡ଼ିର ପିଟୁଥାନ୍ତି, ମୁଁ କହିଲି ସାର୍, ଦ୍ୱିତୀୟ ଭଗବାନ ହେଲା ଆପଣ, ପ୍ରଥମ ଭଗବାନ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଇଏ ପିଟୁଛନ୍ତି ଏତେ ଜୋର କ'ଣ? ଆପଣ ପୁରା ମେସିନ୍ ଲଗେଇବା କଥା ନା। ତମେ ଶୁଅ, ଯେଉଁଠି ମେସିନ୍ ଲଗା କଥା ହେବ, ଯେଉଁଠି ହାତର ହେବା କଥା ହେବ। ଯାହା ଅପରେସନ୍ କଲେ, କିନ୍ତୁ ସେ ଯନ୍ତ୍ରଣାଟା କମ୍ ହେଲା। ତାପରେ ମୋତେ 7 ଦିନ ପରେ ଡିସଚାର୍ଜ କଲେ। ମୁଁ ଘରକୁ ଗଲି, ମାସେ ଦେଢ଼ ମାସ ପରେ ଆରୋଗ୍ୟ ହେଲି, ଆଉ ଭଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦୈନିକ ରାତି 4ଟାରୁ ଲଗେଇବି, 5ଟାରେ ତ ଖୋଲା ଯାଏ ମନ୍ଦିର, ଆଳତି ଫଳତି ସବୁ ହୁଏ। ଆଉ 4ଟାରୁ ଗାଣ ବଜାଣ କୀର୍ତ୍ତନ ସବୁ ଶୁଣେ, ନମିତା ଗଲର ସବୁ ଗୀତ ଗୁଡ଼ା ଶୁଣେ। 5ଟା ବେଳେ ମନ୍ଦିର ଖୋଲାଯାଏ, 6ଟା ବେଳକୁ ମୋ ନିଜ କାମ ଯାଏ। ସନ୍ଧ୍ୟାରେ ଖୋଲିମି, 5ଟାରେ ଖୋଲିମି, ଖୋଲିକି ସମସ୍ତେ ଆମ ସହପରିବାର ବସିକି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
हिंदी।
कहाँ से आए हैं?
गुजरात।
गुजरात, जहाँ आंखों आंखों में सारे रात गुजर गया था।
गुजरात से हम।
नाम क्या है?
प्रज्ञेश पटेल।
क्या नाम?
प्रज्ञेश पटेल।
प्रज्ञेश पटेल। क्या नाम है इसमें? नाम का क्या मतलब है?
वो तो नाम तो कुछ मतलब बस दर्शन।
आपका अपना नाम है, आपका नाम का पता नहीं है। प्रज्ञेश, बड़ा अच्छी नाम है।
है, प्रज्ञेश नाम अच्छा है, बहुत बढ़िया है इधर दर्शन।
देख के बोलोगे नहीं तो कोई प्रज्ञेश पटेल बोल देगा।
हाँ।
ऐसे कोई ना बोल दे कि भाई प्रज्ञेश पटेल। चलो, अच्छी नाम है जिसने दिए। अच्छा भैया, दर्शन हो गई है?
हाँ, बहुत बढ़िया दर्शन हो गए। जो नहीं सोचा था वही बहुत बढ़िया दर्शन हो गए हमारे।
जो सोचा था वही बढ़िया दर्शन हो। क्या सोचे थे?
वही है कि दर्शन में कुछ ऐसा तैसा कुछ बहुत मिलेगा, भीड़ मिलेगी, लेकिन बहुत बढ़िया दर्शन हुआ, भगवान को बहुत दर्शन अच्छा हुआ।
ଚଲୋ, ଇଏ ପ୍ରଜ୍ଞେଶ ପଟେଲ, କାରଣ ତାଙ୍କର ଇଚ୍ଛା ଥିଲା ଆଉ ମହାପ୍ରଭୁଙ୍କର କଥାରେ ଧି ପ୍ରଜ୍ଞା, ସ୍ଥିରା ଅସ୍ଥିରା ଯେଉଁ ଘୋଡ଼ା, ଇଏ ଘୋଡ଼ାର ନାମଟି ଗୋଟେ ଭଲ ନାମଟିଏ, ଆଉ ପ୍ରଜ୍ଞାବାଚକ ଧୀବାଚକ ଇଏ ହେବା ପାଇଁ ୟାଙ୍କର ପ୍ରଜ୍ଞାଶୀଳ, ତେଣୁ ୟାଙ୍କ ନାଁଟି ଦିଆଯାଇଛି ପ୍ରଜ୍ଞେଶ। ଆଉ ସେ ପ୍ରଜ୍ଞେଶ କହିଦେଉଛନ୍ତି ଆଉ କ'ଣ, ତେଣୁ ତାଙ୍କ ହିସାବରେ ଆଉ ଯେମିତି ଆମର ଭୋଗ ମଣ୍ଡପରୁ ଭଣ୍ଡ ଭୋଗ, ତେଣୁ ଇଏ ଲୋକାଲଟାକ। ତେବେ ଆଚ୍ଛା, आप पहले बार आए, इससे पहले आए थे?
नहीं, पहली बार आया हूँ, इससे पहले पहली बार आया हूँ और अब दूसरी बार आने की इच्छा है।
दूसरी बार आने की इच्छा है तो कल ही आ जाओ, फिर दूसरी बार हो जाएगा।
अभी जाएंगे और बाद में आएंगे, वो भगवान जगन्नाथ जी बुलाएंगे तब आ जाएंगे।
तो अभी इस बार तो जगन्नाथ जी बुलाए नहीं थे?
नहीं, बुलाए थे तभी तो आए। हाँ,
इस बार बुलाए थे? कैसे बुलाए?
वो तो पहले से बुलाए थे।
पहले से?
हाँ, बुलाए रखे थे इसलिए। हाँ, वो जगन्नाथ महाराज ने ही बोला था।
जगन्नाथ महाराज कैसे बोला था, जरा बताएं तो आप विस्तार से, हम लोग जानेंगे तो पता कैसे चलेगा।
वो एक आस्था से जुड़ी है, उसने वो आस्था से जुड़ी है। कभी बोल होता था कि जाना है जगन्नाथपुरी और वो विचार।
आपको कैसे पता चला जगन्नाथपुरी में जगन्नाथ धाम है, महाप्रभु है?
वो मेरे मामा आके गए थे उधर, उसने बोला वहाँ एक बार जगन्नाथ जाने का है, तो मगर मैं ठान लिया था कि जाना है।
वो मामा जी ने आके दर्शन करके गए थे, इसीलिए आपने मन में थाम लिया। मामा जी कब गए थे?
मामा जी 5-7 साल पहले आए थे।
5-7, 12 साल पहले?
5-7 साल।
अच्छा, 5 से 7 साल के बीच में मामा जी आए हुए थे। तो आपको मामा जी ने बताए?
हाँ, मामा जी ने बनाया था, उसने कहा था कि बहुत बढ़िया है वहाँ दर्शन करने का और पुरी जाके मन बहुत हल्का हो गया, इसलिए बोला था कि एक बार जाना होगा, अच्छा है।
पुरी जाके मन हल्का हो जाएगा। अच्छा, मन हल्का हुआ आपका?
हाँ, हल्का हो गया, एकदम बढ़िया हो गया। हाँ, दर्शन भी बहुत सही सही से हुआ, इसलिए एकदम मन हल्का हो गया।
जितने आपके यारे दोस्त वगैरह है, फ्रेंड्स वगैरह है, क्या बस समाचार दोगे उनको?
वो फ्रेंड्स लोग यही है सामने, उससे बढ़िया है, उसको उसने प्रेरणा दी कि चलो चले जाते हैं।
आपके गांव में, आपके अड़ोसी पड़ोसी में, आपके पहचान में और कोई नहीं है?
है ना, हमारे पहचान में है, सब मित्र ही आए हैं, हमारे पहचान वाले घर पे है।
सब मतलब सब मित्र आ गए और कोई नहीं है? कोई गुजरात में बचे नहीं है, सब यहीं आ गए?
नहीं, वो मित्र ही आए थे और हमारे मित्र को भी मैं इधर आने को बुलाऊंगा, लेकिन उस
आप गुजरात वासियों को क्या समाचार दोगे?
मैं गुजरात वासियों को ये समाचार देना चाहता हूँ कि अगली आप आइए इधर जगन्नाथ दर्शन कीजिए, बहुत बढ़िया है, मन हल्का हो जाएगा और बहुत अच्छी प्रेरणा मिलेगी इधर आने से।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାମ?
ଅମିୟ କୁମାର ବିଶ୍ୱାଳ।
ଅମିୟ କୁମାର ବିଶ୍ୱାଳ। କୋଉଠି ଆସିଛ ବାବା?
ଯାଜପୁର, ଯାଜପୁରରୁ।
ଯାଜପୁର, ଆଚ୍ଛା ହଉ। ଆଉ ବିଶ୍ୱାଳ ବାବୁ, କେମିତି ଅଛ? କ'ଣ ଭଲ ମନ୍ଦ, କ'ଣ ଦୁଃଖ ସୁଖ ଟିକେ କୁହ।
ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଆଉ ତାଙ୍କ ବିନା ତ ମୋର କିଛି ଦୁନିଆରେ କିଛି ଅସ୍ତିତ୍ୱ ନାହିଁ, ଆଉ ତାଙ୍କ ଦ୍ୱାରା ଭଲରେ ଅଛି ଆଉ।
ତାଙ୍କ ଦ୍ୱାରା ମୋର କିଛି ଅସ୍ତିତ୍ୱ ନାହିଁ, ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛି। କ'ଣ ଅନୁଭୂତି ଅଛି?
ଅନୁଭୂତ ଭଗବାନଙ୍କ ସହିତ ମୋର ବହୁତ କିଛି ଅନୁଭୂତ ଅଛି, କିନ୍ତୁ ମୁଁ ଦୁଇଟା ଛୋଟିଆ ଅନୁଭୂତ କହୁଛି, ଯେଉଁଟାକି 2018 ମସିହା ମୋ ହାତରେ ଗୋଟେ 2018 ମସିହା
ଶାଢ଼ୀ କାହିଁ ପଳଉଛ? ସିଧା ଠିଆ ହଉନ।
2018 ମସିହା ମୋ ହାତରେ ଗୋଟେ ଛୋଟ ଟ୍ୟୁମରଟେ ହେଇଥିଲା। ତ ସେଥିରେ କି ମୁଁ ଯାଇଥିଲି ଏମିତି ଏମ୍ସ ହସ୍ପିଟାଲ ଡକ୍ଟର ଦେଖିବା ପାଇଁ, ତ ସେଠି ମୋର କିଛି ମିସ୍ ହ୍ୟାପନିଂ ହେଲା, ଚୋରି ହେଇଗଲା କି ହେଲା, ତ ମୋତେ ଘରକୁ ଆସିବା ପାଇଁ ପାଖରେ ପଇସା ନଥିଲା କି ଖାଇବାକୁ ବି ପାଖରେ ପଇସା ନଥିଲା। ତ ସେତେବେଳେ ମୁଁ ଜାଣିନି, ଭଗବାନଙ୍କୁ ହାତ ଟେକି ଯେତେବେଳେ ପ୍ରଭୁ ମୁଁ ଏବେ କ'ଣ କରିବି, ମୋତେ ଲାଗିଲା କି ମୋ ସାଇଡ଼୍ରେ କିଏ ଅଛି, ଆଉ ମୁଁ ହଠାତ୍ କିନା ମୋ ଡାହାଣ ସାଇଡ଼୍କୁ ଅନେଇଲା ବେଳକୁ ମୋ ପାଖରେ ପଇସା ଥୁଆ ହେଇଛି। ତ ସେଟା ଗୋଟେ ଅନୁଭୂତି।
ପଇସା କିଏ ହୁଏତ କିଏ ଆଣିଥିବ କ'ଣ ଡିପୋଜିଟ୍ କରିବାକୁ, ବାଉଳାରେ ରଖିଦେଇଥିବ, ଉଠିକି ପଳେଇଥିବ।
ମୁଁ ଜାଣିନି, କିନ୍ତୁ ସେତେ କିଛି ସମୟ ପୂର୍ବରୁ ନଥିଲା। ଯେତେବେଳେ ମୁଁ ବସିଲି, ମୋ ଡାହାଣ ସାଇଡ଼କୁ ଦେଖିଲି, ସେତେବେଳେ ମୋତେ ବହୁତ ଇଏ ଲାଗିଲା କି ଯେତିକି ମାନେ 200 ଟଙ୍କା ଥୁଆ ହେଇଥିଲା।
କେତେ ପଇସା ଖଣ୍ଡେ ଥୁଆ ହେଇଥିଲା? 200 ଟଙ୍କା ଥୁଆ ହେଇଛି। ତାପରେ କ'ଣ ହେଲା?
ଯୋଉଟାକି ମୋ ପାଇଁ ଆସିବା ପାଇଁ ଆଉ ଖାଇ ରୁମକୁ ଆସିବା ପାଇଁ, ଖାଇବା ପାଇଁ ମୋ ପାଇଁ ପର୍ଯ୍ୟାପ୍ତ ଥିଲା।
ତାପରେ କ'ଣ ହେଲା?
ତାପରେ ମୁଁ ସେଇଠି ଭଗବାନଙ୍କୁ ଧନ୍ୟବାଦ ଦେଇକି ଆଉ ଗୋଟେ ବି ସେମିତି ଇଏ ହେଇଥିଲା କି ମୁଁ ପ୍ରଥମ ଥର ପାଇଁ ଯେବେ ପୁରୀ ଆସିଥିଲି, ତ ମୁଁ ସାଙ୍ଗମାନଙ୍କ ସହିତ ଆସିଥିଲି, ସମସ୍ତେ ମୋର ମାନେ ଦୂରେଇ ଯାଇଥିଲେ। ତ ଆଗକୁ ଗଲାବେଳକୁ ଗୋଟେ ମଠ ଥିଲା, ମଠର ପ୍ରକୃତ ମଠର ନାମ ମୋତେ ଜଣା ନାହିଁ। ତ ସେଇଠି ଜଣେ ମୋତେ ହଠାତ୍ କିନା ପଚାରିଲେ, କେଉଁଠିକି ଆସିଛ?
ନା କୋଉଠୁ ଆସିଛ, ସବୁ ନାଁ ଗାଁ ପଚାରିଲେ ପରେ କହିଲେ କାହାକୁ ଖୋଜୁଛ? ମୁଁ କହିଲି ହଁ, ମୋ ସାଙ୍ଗମାନଙ୍କୁ ସବୁ ଖୋଜୁଛି। ସେମାନେ ଆସିଲା ପରେ କିଛି ବାଟ ଟିକେ ଆଗକୁ କହିଲେ ମୁଁ ତମ ସାଙ୍ଗମାନଙ୍କୁ ଜାଣିଛି। ମୁଁ ଭରସା କରି ତାଙ୍କ ଆଗକୁ ଯେତେବେଳେ ଗଲି, ଯେତେବେଳେ ସିଏ ମୋତେ ଗୋଟେ କୁଡ଼ୁଆରେ ଯେଉଁ ମାଟି ପାତ୍ରରେ ଦେଲେ କ୍ଷୀରି। କ୍ଷୀରି ଖାଇଲେ, ମୁଁ ଅଳ୍ପ ଖାଇଛି। ଟିକେ ସନ୍ଧ୍ୟା ଆସିଲା କି ବାହାର ଲୋକଙ୍କ ପାଖରୁ ଖାଇବାଟା ଠିକ୍ ହେବନି। ତ ଯେତେବେଳେ ମୁଁ ଆଙ୍କ ଜିନିଷଟା ଖାଇଦିଏ, ମାନେ ଅଳ୍ପ ଖାଇଦେଇକି ଆଉ କିଛି ଫୋପାଡ଼ି ଦେଲି। ତାପରେ ସିଏ ଆଗକୁ ନେଇକି କହିଲେ ଖାଇଲନି, ଫୋପାଡ଼ି ଦେଲେ, ହଉ ମୋ ସହିତ ଆସ, ଯାହାକୁ ତମେ ଖୋଜୁଛ ମୁଁ ତାଙ୍କ ସହିତ ଦେଖା କରିଦେବି। ତ ସେ ଆସିଲା, ମାନେ ନେଇକି ଆସିଲେ, ଦେଖିଲେ ମୋ ସାଙ୍ଗମାନେ ମାନେ ଟିକେ ମନ୍ଦିର ସାମ୍ନାରେ ମୋ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ସେଇଠି ମୋତେ ବହୁତ ଖୁସି ଲାଗିଲା କି ତାପରେ ଅନେଇଲା ବେଳେ ମୁଁ ତାଙ୍କ ପାଖକୁ ଯାଇକି ଆଙ୍କୁ ଅନେଇଲା ବେଳେ ସେ ମୋ ପାଖରେ ନାହାନ୍ତି, ଯେଉଁଟା ସେଇଟା ବି ମୋ ପାଇଁ ବହୁତ ବଡ଼ ଅନୁଭୂତି ଥିଲା ଭଗବାନଙ୍କର।
ଯାହା ଗୋଟେ ସୁନ୍ଦର ଅନୁଭୂତି ହେଲା ମେଡିକାଲରେ, ମୋ ପାଖରେ ଟଙ୍କା 100 200 ନାହିଁ, ସେ ଯୋଉଟା କହିଲେ ମଧ୍ୟ ଅତି ନିଛକ ସତ କଥା। ତାପରେ କେହି ଯଦି ଚାରିଆଡ଼େ ନାହାନ୍ତି ଆଉ ପାଖରେ ଟଙ୍କା 200 ପଡ଼ିଛି ବା ଥୁଆ ହେଇଛି, ଯୋଉଠି ବସିଛି, କେହି କୁଆଡ଼େ ନାହାନ୍ତି, ତାହେଲେ ଆଉ କ'ଣ ସେ ପଇସାକୁ ତ ଫୋପାଡ଼ି ଦେବାନି, ବାଧ୍ୟ ହେଇ ପାଖରେ ରଖିବା। ଆଉ ଯଦି କିଏ ଆସି ଖୋଜିବେ, ହଁ ଭାଇ ଏଇଠି ଥିଲା 200, ତମର ନିଅ। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ବହୁତ ମାନେ ପ୍ରଥମେ ତ ଧନ୍ୟବାଦ ନମିତା ମ୍ୟାଡ଼ାମ, ମୋର ଫେଭରେଟ୍ ସିଙ୍ଗର ଯିଏ, ଆଉ ତାଙ୍କ ଆଉ ସୀତାରାମ ସାର୍, ତାଙ୍କ ଦ୍ୱାରା ହିଁ ମାନେ ଏତେ ଘର ଘରେ ସବୁ ଯାଇକି ଜୟ ଜଗନ୍ନାଥ ଚ୍ୟାନେଲ ମଙ୍ଗଳ ଆଳତୀ ପାଖରୁ ପୁରା ସବୁ ଶ୍ରୀମନ୍ଦିର ନୀତିକାନ୍ତି ସବୁ ଜଣା ପଡ଼ୁଛି। କେଉଁଦିନ ଭଗବାନଙ୍କର କାଲି ଯେମିତି ଗଲା, ଇଏ ସବୁ ପୂଜା ବିଧି ସବୁ ଯାହା ଇଏ ରହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। जरा सीधा किया जाओ, खड़े हो जाओ। नाम बताइए।
सुमन शर्मा।
सुमन शर्मा, एस कहाँ से?
चंडीगढ़ से।
चंडीगढ़ से। आज आए या पहली बार आए, क्या कैसे?
लास्ट ईयर 2 टाइम्स आए जून में। अभी 7 को आए थे और आज 18 को आ गए, है ना?
ये सेवेंथ में आए थे?
अभी 7th में आए थे, आज 18 को दोबारा बुला लिया। इससे बड़ा तो चमत्कार हो ही नहीं सकता ना जगन्नाथ जी का।
सुमन जी, ऐसे कैसे क्या हो गया? आप साथ में आके दर्शन करके गए थे, फिर 18 में आ गए?
पता नहीं, मुझे लगा कि भगवान जी बुला रहे हैं और मैं चली जाऊं। मैं भुवनेश्वर आई हुई हूँ रहने के लिए 20 दिन के लिए, और मुझे लगा कि 22 को भगवान जी फिर चले जाएंगे। हमें नहीं पता था, हम लास्ट ईयर आए हैं। हमारा लास्ट ईयर का ही एक्सपीरियंस बहुत अच्छा रहा।
22 को चले जाएंगे भगवान, कहाँ चले जाएंगे?
वो बीमार हो जाएंगे ना।
नहीं, हमें पता नहीं, आपको जो पता है बोलिए ना।
वो 22 को जब उनको स्नान पूर्णिमा का स्नान कराएंगे तो फिर वो बीमार हो जाएंगे, फिर वो गर्भगृह में चले जाएंगे और वो फिर उनको वैद्य
बीमार हो, अच्छा, बीमार होने में गर्भगृह में चले जाएंगे। अच्छा, बोलिए बोलिए।
हाँ जी, फिर उनको वैद्य देखने आएंगे, फिर उनका इलाज होएगा, फिर वो 6 को ठीक होएंगे, 5th को ठीक होएंगे, I think 6 को दर्शन देंगे एंड 7th को जगन्नाथ यात्रा है, जो अब की बार हम नहीं देख पाएंगे। और लास्ट ईयर हमारा सौभाग्य था कि हमने जगन्नाथ यात्रा देखी थी भुवनेश्वर में, बहुत ही लकी थे हम के हमने। और इस बार जगन्नाथ यात्रा थोड़ी लेट हो गई और हमें जाना पड़ेगा क्योंकि स्कूल ओपन हो चुके हैं और ये बस बहुत वो है, इसीलिए मैंने कहा पहले जाके मैं अपने जगन्नाथ जी को मिल के आऊं। मैं जगन्नाथ जी से मिलने आती हूँ, वो मुझे बुलाते हैं, मैं मुझसे मिलने आती हूँ।
तो उसका मतलब वो जगन्नाथ जी से आपके ताल्लुकात तो बड़ी अच्छी है।
बहुत, मैं जो कहती हूँ वो सुनते हैं मेरी।
जो कहते हैं वो सुनते हैं।
और लास्ट ईयर से ही मेरा उनसे सिर्फ एक साल से संबंध है मेरा उनसे, सिर्फ एक साल के संबंध में ही।
आपने एक चीज बताया, जो कहते हैं वो सुनते हैं। एग्जाम्पल?
मतलब मैं आज जो चली हूँ, मैंने कहा मैंने ध्वजारोहण देखना है, जो हमारे वो करते हैं जिनका जगन्नाथ टेम्पल पेज है, जो मेरे फेसबुक पे है, जहाँ से मैं जुड़ी हूँ। सबसे पहले मेरे पास जगन्नाथ टेम्पल पेज पहुंच गया फेसबुक पे, जबकि मुझे जगन्नाथ जी के बारे में इतना मालूम नहीं था। फिर मुझे धीरे धीरे मालूम हुआ। फिर हस्बैंड की यहाँ भुवनेश्वर में ट्रांसफर हो गई, फिर हम लोग आए और जगन्नाथ जी ने हमें यहाँ पे बुलाया। इससे बड़ी कृपा तो कोई हो ही नहीं सकती जगन्नाथ।
आपने सबसे बढ़िया चीज मेन पॉइंट को छोड़ दिया था, हस्बैंड जी का भुवनेश्वर ट्रांसफर हो गया।
हाँ जी।
अच्छा।
वो जगन्नाथ जी ने उनको बुलाया ना यहाँ पे।
आप बहुत खुश है भुवनेश्वर ट्रांसफर हुआ?
हाँ जी, हाँ जी।
किस डिपार्टमेंट में?
वो JSW में है।
अच्छा।
हाँ जी, और वो नेक्स्ट ईयर रिटायर हो जाएंगे। बस ये थोड़ा सा है कि हमारा ये लास्ट चांस था घूमने का, जगन्नाथ जी को मिलने का, तो हम आए हैं, तो इसीलिए हम।
तो यानी कि सारे जगह घूमते हुए लास्ट ये एक साल जो है, नेक्स्ट ईयर को रिटायरमेंट नहीं जाएगा, अवसर ले जाएंगे, तो जगन्नाथ धाम के नजदीक बुला लिए भगवान।
भगवान ने चंडीगढ़ से पूरी जिंदगी चंडीगढ़ में जॉब की है और लास्ट के 2 इयर्स जगन्नाथ जी में आ गए। देखो, लास्ट के 2 इयर्स जगन्नाथ जी ने बुलाया। देखो,
अब तो आपको मौका ही मिल गया, जहां भी छुट्टियां मिलेगी उनका लेके सीधे मंदिर आ जाओगे।
अब तो रास्ता मिल गया ना, अब तो रास्ता मिल गया। अब तो मैं जब मेरा दिल करेगा हस्बैंड को बोलना है चलो, वो भी रिटायर हैं, चलो और घूम आएंगे।
आपने कभी जगन्नाथ जी से बोला था कि मेरे को ऐसे ही कि हमारे पति को भुवनेश्वर या पुरी अपने पास में जरा कोई पोस्टिंग दे दीजिए?
नहीं, जब मुझे पता भी नहीं था जगन्नाथ जी कहाँ पे हैं, मुझे ये कुछ भी नहीं पता था। सबसे पहले मेरे साथ टेम्पल पेज जुड़ा और मेरी उनसे मिलने की बहुत इच्छा है जिनका जगन्नाथ टेम्पल पेज है।
बहुत बहुत स्वागतम, धन्यवाद। आप ऐसे ही आइए, महाप्रभु जी के दर्शन करिए और जितने आपके जानकार हैं उनको क्या संदेश देना चाहोगे?
आप सभी आइए जगन्नाथपुरी दर्शन करने। इससे बड़ा धाम और इससे पवित्र धाम और इससे सुंदर धाम कोई है नहीं मेरी नजर में। अभी तक मैंने ज्यादा भ्रमण नहीं किया है, पर जगन्नाथ जी ने जो मुझे बुलाया है मुझे सबसे सुंदर लगा।
चलो अच्छी बात है, आप ज्यादा भ्रमण नहीं किए और जगन्नाथ जी का दर्शन हो गया, यहाँ भ्रमण कर लिए तो चारों धाम भी आपके भ्रमण हो गया। बहुत बहुत धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ?
ଲତା ମୋଦି, ଲତା ମୋଦି।
ଲତା ମୁଦୁଲି?
ଲତା ମୋଦି।
ଲତା ମୁଦି। ଆଚ୍ଛା, କୋଉଠି ଆସିଛ ମା?
କଟକରୁ ଆସିଛି।
କଟକ। କଣ ଅନୁଭୂତି ଅଛି?
ବହୁତ ତ କିଛି ଅନୁଭୂତି ଅଛି। ଆଉ ମୋ ତିନିଟା ପିଲା ଖରାପ ପରେ, ତିନିଟା ପିଲା ଖରାପ ପରେ, ତାପରେ ହେଉଛି ଠାକୁରଙ୍କର ଦୁଇଟା ପୁଅ ମୋତେ ଦେଇଛନ୍ତି। ହେଲେ ତାର ଫାଷ୍ଟ ମୁଁ ଯେତେବେଳେ ମୋର ପିଲା ହେଇନଥିଲେ, ଫାଷ୍ଟ ମୁଁ ବହୁତ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିଥିଲି ହେଲା। ଆଉ 10-20 ଥର ବି ଆସି ସାରିଲେଣି ପୁରୀ। ଆଉ ଏମିତି ତ ଦର୍ଶନ କରି ଯାଉଛି। ଆଜି ବି ଆସିଛି ଦର୍ଶନ କରିବି ବୋଲି, ଆଉ ଭିତରକୁ ଯାଇନି, ଆସି ଯିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
जय जगन्नाथ। मेरा नाम दुर्गा हरीश। मैं आंध्रा पर विजयवाड़ा आते हैं, विजयवाड़ा पर आते हैं। मेरा मित्र, बाल्य मित्र दुर्गा, मेरा बाल्य मित्र पुरी को निवासी है। इसके रिकमेंड हो गए जगन्नाथ का मंदिर। First time I was came to Jagannath मंदिर टू जगन्नाथ दर्शन के लिए और बहुत अच्छा मंदिर है जगन्नाथ।
क्या नाम बताएं?
दुर्गा हरीश, हरीश, हरीश।
हरीश। हरीश कहाँ से? विजयवाड़ा?
विजयवाड़ा।
आंध्र प्रदेश। अच्छा, क्या पहली बार आए?
First time.
First time. अच्छा, कुछ रियलाइज किए हैं जगन्नाथ महाप्रभु जी?
बहुत आनंद हो गए, बहुत आनंद हो गए। जगन्नाथ दर्शन पे आनंद हो गई। अच्छा के अच्छा मंदिर, must visited place in the life. First time आते जगन्नाथ प्लेस चरणारविंदयो। मेरा बर्थडे सेलिब्रेट हो गए टुमारो, बहुत आनंद हो गए। हाँ, अच्छा।
ज्यादातर आप सीमांचल भी जाते होंगे?
हाँ, मेरा गुरुजी और मेरा बाल मित्र निवास हो गए in the Puri. My friend name is Ramesh. He recommended me to come to Jagannath Mandir on the birthday.
Lord Jagannath. Any other experience?
हाँ, एक बार मेरा बालियों को, लड़के, स्मॉल लड़कियों को मैं जगन्नाथ रथ यात्रा देखूंगी on the TV news channel से और जगन्नाथ टीवी से और अच्छा अनुभूत देखता हूँ। वाइल देखते होंगे जगन्नाथ रथ यात्रा, आनंद परवशित होगी। गूज बम्स आते हैं while the Jagannath Rath Yatra is going on. That's why. जय जगन्नाथ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବାବା, ନାଁ କହିବ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟ।
ନା କୁହ।
ଚୈତନ୍ୟ ଚରଣ ଖୁଣ୍ଟିଆ।
କୋଉଠୁ ଆସିଛ?
ଓରାଳି, କେଉଁଝର।
କଣ ଅନୁଭୂତି ରହିଛି?
ଅନୁଭୂତି ରହିଛି ତ ବହୁତ କିଛି ଅନୁଭୂତି ରହିଛି। ମୁଁ ୟା ପୂର୍ବରୁ ବି ଚାରିଥର ଆପଣଙ୍କ ଅନୁଭୂତିରେ କହିଲିଣି।
ଚାରିଥର କହିଛ ତ କଣ ହେଲେ ମୁହଁ ଦେଖେଇବା ଆସିଛ? ସିଧା ଅନୁଭୂତି କହୁନା। ଆଉ ଆସିବ ଶ୍ଲୋକ ପଢିବ। ଆରେ ଭାଇ, ଅନୁଭୂତି କାର୍ଯ୍ୟକ୍ରମ ପୁଣି ସନ୍ଧ୍ୟା ସମୟ, ଭକ୍ତମାନେ ଅଛନ୍ତି। ହଁ, ଆଉ ଆମେ ଆସିବା ଅନୁଭୂତି କହିବା ସିଧା ନା। ଆଉ ଆମେ ଆସି ନୀଳାଚଳ ନିବାସ କରିବା, ଝୋଟ ମୋଟ ଧୁଆ ବରଗୁଡ଼ି ସୁହାବଳି ତ। ଆଚ୍ଛା ହଉ ଚାଲ, ବହୁତ ସମୟ ନେଇଯିବି ମୁଁ। ଅନୁଭୂତି କୁହ।
ଅନୁଭୂତି କ'ଣ, ଆମର ଓରାଳିରେ ଜଗନ୍ନାଥ ମନ୍ଦିରଟିଏ ଅଛି। ଆଗରୁ ରଥ ହଉଥିଲା।
ଆଉ ଏଠି କାହିଁ ଆସିଛ?
93 ମସିହାରୁ ଆଉ ରଥ ହଉନି।
ହଉନି ତ ଗଲା। ଏ ଜଗନ୍ନାଥ ଏଡ଼େ ଏଡ଼େ ରଥ ତିଆରି ହଉଛି, ଆସୁନ ଭିଡ଼ିବ, କିଏ ମନା କରୁଛି କି? ଆଉ ମାତ୍ର 19 ଦିନର ଅପେକ୍ଷା।
ନାଇଁ, ମୁଁ ଗୋଟେ ଛୋଟିଆ ଅନୁଷ୍ଠାନ।
ତ ଅନୁଭୂତି କହୁନ।
ମୁଁ ଅନୁଭୂତି କହୁଛି, ଆଜି ସେ ଅନୁଷ୍ଠାନରେ ଆଜି ରଥ ହେବାକୁ ଯାଉଛି। ଆଉ ମୁଁ ଗୋଟେ ଛୋଟିଆ ବେପାର କରୁଥିଲି, ଠେଲାଟିଏ କରି ବେପାର କରୁଥିଲି ଆଜ୍ଞା। ଆଉ ଠାକୁରଙ୍କର ଏମିତି ହେଲା, କହିଲା ତୁ ବିମାନଟି ତ ବହୁତ ଭଲ କରିଛୁ, ଆଉ ମୋତେ ଟିକେ ବସେଇକି ବୁଲେଇ ଆଣ।
ବିମାନ କରିଛୁ ମାନେ ମୁଁ ବୁଝିପାରିଲିନି। ଠେଲା ଗାଡ଼ିଟି ଯୋଉ କରିଛ, ଭଲ ଠେଲା ଗାଡ଼ିଟି ହେଇଛି ଜଗନ୍ନାଥଙ୍କ ଦୟାରୁ। ଆଗରୁ କୋଉଥିରେ ବେପାର କରୁଥିଲ?
ଆଗରୁ ମୋର ବେପାର ସେଇଠୁ ଆରମ୍ଭ।
ସେଇ ଠେଲା ଗାଡ଼ିରେ। କେତେ ବର୍ଷ ହେଲାଣି?
ବେପାର ଇଏ 2000 ମସିହା କଥା କହୁଛି ଆଜ୍ଞା।
2000 ମସିହାରୁ ବେପାର। କଣ ବେପାର କରୁଛ?
ମୁଁ ଲସି ଫସି କରେ ଆଉ ଚାଟ ଲସି କରେ।
ଲସି, ଖରା ଦିନରେ ଲସି, ତାପରେ ଶୀତ ଦିନରେ?
ଶୀତ ଦିନରେ ମିକ୍ସଚର ଫିକ୍ସଚର।
ମିକ୍ସଚର ଫିକ୍ସଚର ଯାହା ବି ହଉ ବେପାର କରୁଛ, ସେଥିରେ କଣ ଅଛି? ଆମେ କଣ ଚୋରି ତ କରୁନେ ନା, ସେଥିରେ କଣ ଅଛି? ଆମର ଏଇଟା ନିଜସ୍ୱ। ତାପରେ ବେପାର କଣ, ମହାପ୍ରଭୁଙ୍କୁ ବେଶୀ ଡାକିଲ, ଭଲ ବେପାର ହେଲା ନା କଣ?
ବେପାର ହେଲା, ମହାପ୍ରଭୁଙ୍କର ଭାରି ଇଚ୍ଛା ହେଲା ସେଟାରେ ବସିକି ଟିକେ ବୁଲିବା ପାଇଁ।
ମହାପ୍ରଭୁଙ୍କର ବି ଇଚ୍ଛା ହେଲା ବୁଲିବା ପାଇଁ ନା ତମେ ଇଚ୍ଛା କଲ ମହାପ୍ରଭୁ ଟିକେ ବୁଲେଇବି?
ମହାପ୍ରଭୁ ନିଜେ ବି କହିଲେ।
ଜାଣିଲ ମହାପ୍ରଭୁଙ୍କର ଇଚ୍ଛା ହେଲା?
ସେ ମତେ ସ୍ୱପ୍ନରେ କହିଲେ।
ତମକୁ ସ୍ୱପ୍ନରେ କହିଲେ? ହଁ, କଣ କହିଲେ?
କହିଲେ ମତେ ଟିକେ ବସେଇ ବୁଲେଇ ଆଣନ୍ତୁ ନାହିଁ ନା, 93 ମସିହାରୁ ମୁଁ ଆଉ ରଥରେ ବସୁନି।
ମିକ୍ସଚର ବିକିବେ ନା ଲସି ବିକିବା ପାଇଁ?
ଆଉ
ମହାପ୍ରଭୁ ଲସି ବିକିବା ପାଇଁ ଯିବାକୁ କହିଲେ ନା ମିକ୍ସଚର ବିକିବା ପାଇଁ ଯିବାକୁ?
ସେ କଣ ବିକ୍ରି କରିବା ପାଇଁ ଗଲେ, କହିଲେ 93 ମସିହାରୁ ମୁଁ ଆଉ ରଥରେ ବସିନି, ମୋର ଟିକେ ବହୁତ ଇଚ୍ଛା ହଉଛି, ମତେ ଟିକେ ବସିକି ବୁଲେଇବୁ। ଆଉ ବସି, ହଁ, ବସିକି ତାପରେ ସମାରୋହ କରିକି ବସିକି।
ତମ ଠେଲାରେ ବସେଇ ବୁଲେଇଲ?
ଆଜ୍ଞା। ଆଉ ବସିକି ବୁଲେଇନି। ବୁଲେଇଲା ପରେ ମୋର ବହୁତ ମନ ଦୁଃଖ ହେଲା। ମୁଁ କହିଲି ପ୍ରଭୁ, ଆଉ ରଥ ହଉଥିଲା, ତୁମେ ଟିକେ ଦୟା କଲେ କ'ଣ ରଥ ହୁଅନ୍ତା ନାହିଁ ନା? ମୁଁ ଯାହା ଯେମିତି ହଉ ଯୋଗାଡ଼ କରିକି ଟିକେ ରଥ ପାଇଁ ବ୍ୟବସ୍ଥା କରିବା। ଆଉ ମହାପ୍ରଭୁ କହିଲେ ନା ନା, ରଥ ପାଇଁ ତୁ କିଛି ଚିନ୍ତା କରିବାର ଦରକାର ନାହିଁ, ରଥ ଆପେ ହବ, କିଏ କରିବ ରଥ ସେ କଥାଟା ହେଉଛି ମୁଁ ବୁଝିମି, ରଥ ପାଇଁ ତୁ ବ୍ୟସ୍ତ ହୋନା, ଆଉ ରଥ କରିବା ପାଇଁ ଲୋକ ଅଛନ୍ତି। ଆଉ ସେ କଥା ଆଜି ସାକାର ହେଇଛି। ଗତ ବର୍ଷ ଜୁଲାଇ 8, 9, 10ରେ ନୂଆ ମନ୍ଦିରଟିଏ ହେଇ ପ୍ରତିଷ୍ଠା ହେଲା। ଆଉ ଗାଁର ପିଲାମାନେ।
ତମେ କଣ କଲ ସେଥିପାଇଁ?
ସେଥିପାଇଁ ମୁଁ ଆଜ୍ଞା ସେ ମନ୍ଦିରର ପୂଜାପୂଜି କରେ।
ତମେ ପୂଜାପୂଜି କର ଜଗନ୍ନାଥ ମନ୍ଦିରରେ। ତମ ନାଁ କଣ?
ଚୈତନ୍ୟ ଖୁଣ୍ଟିଆ।
ଚୈତନ୍ୟ ଖୁଣ୍ଟିଆ। ପୂଜା ତ ସେଠି। ଆଚ୍ଛା, ତମେ କଣ ପୂଜା ତ ପୂଜା ପଣ୍ଡା କରନ୍ତି।
ପୂଜା ଆମେ ଆଜ୍ଞା କରୁ।
ତମେ କେମିତି କର?
ଠାକୁର କହିଲେ ତୁମେ କରିବ।
ହଁ, ଠାକୁର ତମକୁ ସବୁ କହୁଥିଲେ, ଆଇଛ ଗାଁରୁ, ଇଏ ଜାଣିଲ ସବୁ ଆଣିକି ଥୋଇଦେ ଯୋଉଠି। ଆଚ୍ଛା ହଉ ଚାଲ, ଜଗନ୍ନାଥଙ୍କୁ ସମସ୍ତେ ପୂଜା କରିପାରିବେ, ସେଥିରେ କଣ ଅଛି ମ? ମୋ ଇଚ୍ଛା ହେଲା ମୁଁ ହେଲା ସେ ଭାଇ ଚାହିଁ ପୂଜା ଯାହା ଠିକ ଅଛି ଯେ ଚାଲ, ଜଗନ୍ନାଥଙ୍କୁ ପୂଜା ପୂଜି କଲ, ଆଉ ଚାଲିଛି ରଥଯାତ୍ରା ହବ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟେ ନିଅ, ତାକୁ ବସୁଥିବ, ପଢୁଥିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ, ନା କହିବେ?
ଜୟ ଜଗନ୍ନାଥ, ମୋ ନାଁ ସୁମିତ କୁମାର ଦାସ। ସୁମିତ କୁମାର ଦାସ।
ସୁମିତ କୁମାର ଦାସ। ଦେଖି ସୁମିତ ସାର୍ କୋଉଠୁ ଆସିଛନ୍ତି?
ଆମେ ଦିଲ୍ଲୀରୁ ଆସୁଛୁ, ଆମ ଗାଁ ହଉଛି କେନ୍ଦ୍ରାପଡ଼ା, ଦିଲ୍ଲୀ।
ଗାଁ କେନ୍ଦ୍ରାପଡ଼ା, ବଳଦେବଜୀଉ।
ଆଜ୍ଞା।
ବଳଦେବଜୀଉଙ୍କଠୁ କେତେ ବାଟ ଘର?
ବଳଦେବଜୀଉ 10-12 କିଲୋମିଟର ହବ।
10-12 କିଲୋମିଟର। 10-12 କିଲୋମିଟରକୁ ଦିଲ୍ଲୀ। ଦିଲ୍ଲୀର କୋଉ ଜାଗା ରହୁଛନ୍ତି?
ଦିଲ୍ଲୀରେ ହାଉସ ଗ୍ରୀନ ପାର୍କ ରହୁଛୁ।
ଗ୍ରୀନ ପାର୍କ, ହସ୍କସରେ ତ ନା ହସ୍କସ ନା ଗ୍ରୀନ ପାର୍କ?
ଗ୍ରୀନ ପାର୍କରେ ରହୁଛୁ, ହାଉସ ଖାସ ପାଖରେ green park.
Green park, Safdarjung, Hauz Khas, ସେ ଖେଲଗାଁव, ଏସିଆଡ ଭିଲେଜ, କଣ ସେଇଟା ବଡ଼ କଥା ନୁହଁ ଯେ ଆପଣଙ୍କର ପ୍ରପର ଗ୍ରୀନ ପାର୍କରେ ଯାଉଛି ନା ହସ୍କସରେ ଯାଉଛି?
Green park.
Green ପାର୍କରେ ଯାଉଛି, କାରଣ ତା ପରେ ହସ୍କସ, ପୁଣି ସଫଦରଜଙ୍ଗ ଡେଭଲପମେଣ୍ଟ ଏରିଆ, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି।
ଆଜ୍ଞା, ଶ୍ରୀ ନୀଳାଚଳ ସେବା ସଂଘ ଅଛି ସେଠି ଗୋଟେ।
ଯାଆନ୍ତି ଆପଣ ସେଠିକି ବୁଲାବୁଲି କରିବା, ଭଲ ବି ଲାଗେ। କଣ କଣ କରୁଛନ୍ତି ସେଠି?
ଆକ୍ଚୁଆଲି ମୁଁ ଚେନ୍ନାଇରେ ଏରୋନଟିକାଲ ଇଞ୍ଜିନିୟରିଂ କରୁଛି।
ଏରୋନଟିକାଲ ଇଞ୍ଜିନିୟରିଂ ଉପରେ ଉପରେ, ଆରେ ବାବା, ଆଚ୍ଛା, ହଁ, ତାପରେ?
ସେଇ ଏରୋନଟିକାଲ ଇଞ୍ଜିନିୟରିଂ କରିବା ଭିତରେ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି ଲାଇଫରେ, ସେ ପ୍ରଥମ ବହୁତ ବଡ଼ ଅନୁଭୂତିଟା। ଆକ୍ଚୁଆଲି କ'ଣ ହେଇଥିଲା କି ଆମ କଲେଜରେ ବୋଇଂର ପ୍ଲେସମେଣ୍ଟ ଆସିଥିଲା। ଦେଢ଼ ବର୍ଷ, ଅଢ଼େଇ ବର୍ଷ ପରେ ଆମର ମାନେ ପ୍ଲେସମେଣ୍ଟ ସେଟା ଆସିଥିଲା ଆକ୍ଚୁଆଲି।
ତ ଆମ ଡିପାର୍ଟମେଣ୍ଟରେ ବହୁତ ପିଲା ତା ପାଇଁ ଦେଇଥିଲେ, ତାଙ୍କ ସିଭି ଦେଇଥିଲେ। ମୋତେ ବି କହିଲେ ସିଭି ସବୁ ଦେବାକୁ, ବଟ୍ ମୁଁ ଭାବିଲି ବହୁତ ପିଲା ସବୁ ଅଛନ୍ତି, ମୋର ଟ୍ୟାଲେଣ୍ଟେଡ୍ ପିଲା ସବୁ ଥିବେ, ହବ କି ନାହିଁ ମୋର ମୁଁ ବି ଜାଣିନି। ଘରେ ବାପା ମାଆଙ୍କୁ କହିଲେ, ବାପା ମା କହିଲେ ଜଗନ୍ନାଥ ନାଁ ଧରି ଦେଇଦେ, ଦେଖାଯିବା ଯାହା ହବା। ତାପରେ ଦେଇଦେଲି। ତାପରେ ପୁଣି 19 ତାରିଖ ଦିନ ସେଦିନ ପ୍ରି ପ୍ଲେସମେଣ୍ଟ ଟକ୍ ହେଲା 20, ସେଦିନ ସେମାନେ ଲିଷ୍ଟ ଦେଲେ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ ସର୍ଟ ଲିଷ୍ଟ କରିଥିଲେ ଇଣ୍ଟରଭ୍ୟୁ ପାଇଁ, ସେଥିରେ ମୋ ନାଁଟି ନଥିଲା। ତ ଭାରି ଖରାପ ଟିକେ ଲାଗିଲା, ଏତେ କଷ୍ଟ କରିନା ଏତେ ଦୂରକୁ ଆଇଲୁ, ତାପରେ ପୁଣି ନାଁଟା ବି ଆସିଲାନି। ତାର ସନ୍ଧ୍ୟାବେଳକୁ ଘରକୁ ଆସିନା ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଲି, ଦୁଃଖଟା ଜଣେଇଲି। ହଠାତ୍ 8ଟା ବେଳେ ମୋର ସାଙ୍ଗ ଫୋନ କଲା କି ମେଲ୍ ଆଇଛି, ତୋ ନାଁଟା ବି ବାହାରିଛି ଲିଷ୍ଟରେ, ତା କାଲି ତୋର ଇଣ୍ଟରଭ୍ୟୁ ଅଛି, ରେଡି ହେଇଯା। ମୋ ପାଖରେ ବ୍ଲେଜର ଫ୍ଲେଜର କିଛି ବି ନାହିଁ। ତ ଗୋଟେ ରାତିରେ ସବୁ ଆରେଞ୍ଜ କରିବା ବହୁତ କଷ୍ଟ ହେଲା। ତଥାପି ଯାଉ ପ୍ରଭୁଙ୍କ ଦୟାରୁ ସବୁ ଆରେଞ୍ଜ ହେଇଗଲା। ତାପରେ ନେକ୍ସଟ ଇଣ୍ଟରଭ୍ୟୁକୁ ଗଲି। ବହୁତ ବହୁତ ମାନେ ଟେନସନରେ ଥାଏ, କ'ଣ ହବ କ'ଣ ନାହିଁ ଲାଇଫରେ ପ୍ରଥମ ଥର, ଖାଲି ମହାପ୍ରଭୁଙ୍କ ନାଁ ଖାଲି ଜପୁଥାଏ ମନେ ମନେ। ତାପରେ ଇଣ୍ଟରଭ୍ୟୁ ରୁମକୁ ଏଣ୍ଟର କଲି, ସେଠି ତିନି ଜଣ ବସିଥିଲେ, ଇଣ୍ଟରଭ୍ୟୁଅର ବସିଥିଲେ। ସେ ସବୁ କୋଶ୍ଚିନ୍ ପଚାରିଥାନ୍ତି, ମୁଁ ଖାଲି ପ୍ରଭୁଙ୍କ ନାଁ ଖାଲି ଜପୁଥାଏ, ଆନ୍ସର ଦଉଥାଏ। ସେମାନେ ବି ବହୁତ କନଫ୍ୟୁଜ କରିଥାନ୍ତି, ଏଇଟା ଠିକ ଅଛି କି ଠିକ ଅଛି ନାହିଁ। ଚିନ୍ତା କର, ମୋ କନେ ଖାଲି ଯେ କହୁଥାଏ କି ତୁ ଯାହା ବି କହୁଛୁ ଠିକ କହୁଛୁ, ତୁ କହିଚାଲ। ଖାଲି ଯାହା ବି ସେମାନେ ପଚାରିଲେ ମୁଁ କହିଦେଲି। ତାପରେ ଇଣ୍ଟରଭ୍ୟୁ ସରିଲା, ବାହାରେ ବସିଲି, ରେଜଲ୍ଟ ପାଇଁ ୱେଟ୍ କଲି। ସନ୍ଧ୍ୟା ବେଳକୁ ସେମାନେ ଡାକିଲେ ପୁଣି। ମୁଁ ମାନେ ବହୁତ ଟେନସନ ଥାଏ ହବ କି ନାହିଁ। ତାପରେ ଯାହା ହଉ ପ୍ରଭୁଙ୍କ ଦୟାରୁ ସେ କହିଲେ କି ଆପଣ ସିଲେକ୍ସନ ହେଇଯାଇଛି। ତ ସେଟା ଗୋଟେ
ଭାଇ, ଗୋଟେ ତାଳି ମାରୁନ କାହିଁକି? ଏତେ ପରୀକ୍ଷା ଭିତରେ ମାନେ ଯିଏ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି, ସିଲେକ୍ସନ, ଖୁସି ହବା କଥା ନା? କେତେ ଖୁସି ଲାଗିଲା କହିଲେ, ହଁ, କୁହନ୍ତୁ।
ତାପରେ ସିଲେକ୍ସନ ହେଇଗଲା। ତାର ମହାପ୍ରଭୁଙ୍କୁ ଆସିକିନା ମୁଁ ଆଗେ ବହୁତ ବଡ ମାନେ ଧନ୍ୟବାଦ କହିଲି, ପ୍ରଭୁ ଆପଣ ଦୟାରୁ ହେଲା, କାହିଁକିନା ଏତେ ପିଲା।
ମୁଁ ଜୀବନରେ କେବେ ସନ୍ଧ୍ୟା ଦିଏନି, ସେଇଦିନ ସନ୍ଧ୍ୟା ଆରମ୍ଭ କରିଥିଲା ନା ଦିଅନ୍ତି?
ନାଇଁ, ସବୁଦିନ ମୁଁ ସନ୍ଧ୍ୟାଟା ଦିଏ।
ସବୁଦିନ ସନ୍ଧ୍ୟା ଦିଏ ସନ୍ଧ୍ୟା ବେଳେ?
ଆଜ୍ଞା, ସକାଳେ ବି ପୂଜା କରିକି ଯାଏ କଲେଜକୁ, ଜଗନ୍ନାଥ ଫଟୋ।
ସକାଳୁ କଲେଜକୁ ପୂଜା କରିକି ଯାଅ?
ଆଜ୍ଞା।
ଯାହା ହଉ, ଆମ ଦେଶ ସୁଧୁରି ଗଲାଣି। ଆରେ ଯୁବପିଢି ଯଦି ସକାଳୁ ଟିକେ, ଆଜିକାଲି ପିଲାଙ୍କୁ ଆରେ ଟିକେ ଘରୁ ଯାଉଛୁ ମୁଣ୍ଡିଆ ମାରି ଯାଉଛୁ ନା ମୋର ଟାଇମ୍ ହେଇଗଲାଣି କହିକି ଯାଇକି ଗୋଟେ ଗୋଡ଼ ଏଠି ହେଲେ ଗୋଟେ ଗୋଡ଼ ସେଠି। କିନ୍ତୁ ସକାଳୁ ଯିଏ ପୂଜା କରିକି ଯାଉଛନ୍ତି କଲେଜକୁ, ମାନେ ଆଉ ସିଏ ପାସ୍ କରିବେନି କ'ଣ ଆଉ ଆମେ ପାସ୍ କରିବା? ପ୍ରଶ୍ନ ଉଠୁନି। ମହାପ୍ରଭୁ ଶୁଣିବେ। ତାପରେ?
ତାପରେ ସିଲେକ୍ସନଟା ବି ହେଇଗଲା। ତାପରେ ଏବେ ଏଇ ଜୁଲାଇ 1ରୁ ମୋ ଟ୍ରେନିଂ ବି ଷ୍ଟାର୍ଟ ହବ। ସେଥିପାଇଁ ମୁଁ ଦିଲ୍ଲୀ ଯାଇଥିଲି, ଛୁଟି ହେଇଥିଲା। ପୁଣି ଭାବିଲି ମହାପ୍ରଭୁଙ୍କୁ ଏତେ ବଡ଼ ଜିନିଷ ଦେଇଛନ୍ତି ମହାପ୍ରଭୁ ଆମକୁ, ତ ଟିକେ ଯାଇକିନା ଦର୍ଶନ କରିକି ଯିବା। ପତାକାଟା ଯାଚିଥିଲି, ଆକ୍ଚୁଆଲି ଆଜି ହେଇପାରିଲାନି, ଟ୍ରେନଟା ଲେଟ୍ ହେଇଗଲା। ତ କାଲି ମୁଁ ପତାକାଟା ଠାକୁରଙ୍କ ପାଖରେ ଚଢ଼େଇକିନା ତାପରେ ଆଗକୁ କର୍ମକ୍ଷେତ୍ରକୁ ଆଗକୁ ଯିବି।
ଆଉ କେତେ ସୁନ୍ଦର ଅନୁଭୂତିଟିଏ ମିଳିଲା, କେତେ ସୁନ୍ଦର କଥାଟିଏ ମଧ୍ୟ କହିଲେ। ଇଣ୍ଟରଭ୍ୟୁ ଦବା ଆଉ ଦିଲ୍ଲୀ ରହିବା, ତାପରେ ୟା ପର ଷ୍ଟେପ୍ ପୁଣି କ'ଣ ହବ?
ତାପରେ ତ ଜବ୍ ସିଧା ଟ୍ରେନିଂ 2 ମାସର ସେଇଟା କରିବେ। ତାପରେ ଫୋର୍ଥ ଇୟରଟା ଏଇନା ମୋର ଷ୍ଟାର୍ଟ ହେଲା ବର୍ତ୍ତମାନ। ତାପରେ ଟ୍ରେନିଂ ସରିଲା ପରେ ଜବ୍ ଲେଟର ଦେଇଦେବେ, ଜବ୍ ତାପରେ ଫୋର୍ 2 ମାସ ଟ୍ରେନିଂ ଅଛି।
ଟ୍ରେନିଂ କେତେ ମାସ ଅଛି? 2 ମାସ ଟ୍ରେନିଂ ଦେବେ, ତାପରେ ଜବ୍ ଯୋଉଠି ଦେଇ, ଦିଲ୍ଲୀରେ ଦେବେ ନା ଯୋଉଠି ଦେଇପାରନ୍ତି?
ଜବ୍ ଆକ୍ଚୁଆଲି ବୋଇଂର ତିନିଟା ବ୍ରାଞ୍ଚ ଅଛି, ଦିଲ୍ଲୀରେ, ବାଙ୍ଗାଲୋରରେ, ଚେନ୍ନାଇରେ। ଫାର୍ଷ୍ଟଟା ଚେନ୍ନାଇରେ ସେମାନେ ଦେବେ, ତାପରେ ମୁଁ ମୋର ହୋମ୍ ଟାଉନ୍ ପକେଇ ପାରିବି, ବାଙ୍ଗାଲୋର ନହେଲେ ଦିଲ୍ଲୀ।
କୋଉଠି ପକେଇବାକୁ ଇଚ୍ଛା ଅଛି?
ଦିଲ୍ଲୀ ଆଜ୍ଞା, କାହିଁକିନା ଆମ ପ୍ରଭୁଙ୍କ ମନ୍ଦିର ବି ସେଠି ଅଛି, ଶ୍ରୀନାଥ ସେବା।
ଆଉ ଗୋଟେ କଥା, ଏଇଟା ହିଁ ଭଲ କଥା, ଦିଲ୍ଲୀ ଦିଲୱାଲୋं के लिए। ବାସ୍ତବରେ ଦିଲ୍ଲୀ ରୋଟି କପଡ଼ା ମକାନର ଅଭାବ ରହିବନି, କାରଣ ଯଦି ଆପଣ ଖାଇବାକୁ ନାହିଁ, ଗୁରୁଦ୍ୱାରରେ ଖାଇବାକୁ ମିଳିଯିବ। ଆଉ ଯଦି କୋଉଠି କିଛି ନାହିଁ ଗୋଟେ ଲୋକ ପାଖରେ, ତାହେଲେ ସିଏ ଶୀତ ଲାଗୁଛି, ପୋଲ ତଳେ ବସିଲେ, ଆଇଟିଓ ଗେଟ୍ ହେଲା, ଯୋଉଠି ବସିଲେ କିଏ ଗୋଟେ କମଳା ଆଣିକି ଦେଇଦେବ, କପଡ଼ା ମକାନ ହେଇଗଲା, କପଡ଼ା ବି ହେଇଗଲା। ତେଣୁ ବାସ୍ତବରେ ସତ କଥା, ଦିଲ୍ଲୀ ଦିଲ୍ଲୀ ବାଲୋं के लिए ଯାହା କୁହାଯାଇଛି, ଅନ୍ୟ ବମ୍ବେ ଫମ୍ବେରେ ହେଇପାରିବନି, ମରିଯିବ ଖାଇବା ବିନା ନହେଲେ ରହିବା ବିନା। ଆଉ ହଁ, ନାଇଁ କି?
ଆଜ୍ଞା, ବିଲକୁଲ ଠିକ କହିଲେ।
ତାପରେ ଆମ ଭାରତର ରାଜଧାନୀ ନା, ତେଣୁ ଦିଲ୍ଲୀର। ତେବେ ଯାହା ହଉ, ଏମିତି ଆଗକୁ ଆଗକୁ ତମର ଚଲାପଥ କୁସୁମିତ ହଉ, ଆଗକୁ ଆଗକୁ ଲାଗ। କ'ଣ ସାଙ୍ଗମାନଙ୍କୁ ଆଉ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଆଜ୍ଞା କହିବି କି ଯାହା ବି ଆପଣ କରୁଛନ୍ତି, ଆଗେ ଟିକେ ଜଗନ୍ନାଥଙ୍କୁ ସ୍ମରଣା କରନ୍ତୁ, କାହିଁକିନା ତାଙ୍କ ଇଚ୍ଛା ବିନା କିଛି ହବନି। ଆମେ ଯେତେ ଚାହେଁ ଆମେ କହିବା ଆମେ ଏଟା ଜିନିଷ କରିଦେବା, ସେ ଜିନିଷଟା କେବେ କୁହନି, ସେଟା କହିଲେ ଅହଙ୍କାର ହେଇଯିବ। ତ ଖାଲି କୁହନ୍ତୁ ପ୍ରଭୁ ଏଟା ଆପଣ କରିଦିଅନ୍ତୁ। ଆପଣ ଯଦି ଆମେ କହିବା ସେ ହିଁ କରିବେ, କାହିଁକିନା ଆମେ କିଛି ଆମେ ତ ଖାଲି ଖେଳନା, ସେ ଯେମିତି ଖେଳୁଛନ୍ତି ଆମେ ଯାହା ଖେଳିବା। ହଁ, ତ ଖାଲି ଏତିକି କହିବି ସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେତେବେଳେ ବି ଆପଣ ପଢୁଛନ୍ତି, କୋଉ ସବଜେକ୍ଟରେ ଆପଣ ଯଦି ଭାବୁଛନ୍ତି କନଫ୍ୟୁଜନ ଅଛି, ଖାଲି କିଛି 5 ମିନିଟ୍, କିଛି ନାହିଁ, 5 ମିନିଟ୍ ବସନ୍ତୁ, ଆଖି ବନ୍ଦ କରିନା ଖାଲି ପ୍ରଭୁଙ୍କ ସ୍ମରଣ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ତାପରେ ଷ୍ଟାର୍ଟ କରନ୍ତୁ। ନିଶ୍ଚିନ୍ତ ଷ୍ଟାର୍ଟ ହେଇଯିବ, ଏଇଟା ଆପଣଙ୍କର ପୁରା କ୍ଲିୟର ହେଇଯିବ ସବଜେକ୍ଟଟା।
ଭଲ ମହାମନ୍ତ୍ର ଟିକେ ମନେ ରହିଲା ନା ନାହିଁ ବିଦ୍ୟାର୍ଥୀମାନଙ୍କ ପାଇଁ? କ'ଣ ଶୁଣୁଛନ୍ତି ତ ନା ନାହିଁ? ଲଗେଇଛନ୍ତି ସାଢ଼େ ଟିଭି, ଘର ଭଙ୍ଗା ସିରିଏଲ ସବୁ, ଘର ଭଙ୍ଗା ଧାରାବାହିକରୁ ଉଠି ଆସନ୍ତୁ, ଏପଟେ ଦେଖନ୍ତୁ କେତେ ସୁନ୍ଦର କଥା। ଯଦି ପରୀକ୍ଷାରେ ହଉ ବା କୌଣସି ପାଠରେ ମନେ ନ ପଡୁଛି, ଆଉ ଥରେ ମୁଁ ଖାଲି କହିଦଉଛି, ସେଇ କଥାକୁ ଦୋହରେଇ ଦଉଛି, 5 ମିନିଟ୍ ଟିକେ ମହାପ୍ରଭୁଙ୍କ ନାମ ନେଇଗଲା ପରେ ମସ୍ତିଷ୍କଟା ସ୍ଥିର ଆସିଯାଏ।
ତାପରେ ଆମେ ଯୋଉ ଲକ୍ଷ୍ୟସ୍ଥଳକୁ ପହଞ୍ଚୁଥିବା, ଯଦି ଆମେ ପଡ଼ିଥିବା, ସେ ଜାଗାରେ ସେ ଆସିଯିବ ମନ। ଭାଇ ଭଲ କଥା କହିଲେ, ସାଇଣ୍ଟିଫିକାଲ ରିଜିନ୍ ଇଏ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ମଙ୍ଗଳ ଆଳତୀ ସକାଳେ ଉଠି ଦେଖିବି। ତାପରେ ଆମର ମୁଁ ତ ତାପରେ କଲେଜ ପଳେଇ ଯାଏ, ତା କଲେଜରେ ବି ଲଞ୍ଚ ଟାଇମରେ ବି ଟାଇମ୍ ମିଳେନା, ତ ସନ୍ଧ୍ୟା ଅଛି ପତାକା।
କୋଉଠି, ଦିଲ୍ଲୀରେ?
ନାଇଁ, ଚେନ୍ନାଇରେ।
ଚେନ୍ନାଇରେ।
ଆଜ୍ଞା, ଏରୋନଟିକାଲ ଇଞ୍ଜିନିୟରିଂ।
ଚେନ୍ନାଇରେ ପଢୁଛନ୍ତି, ପ୍ୟାରେଣ୍ଟସ୍ ରହୁଛନ୍ତି ଦିଲ୍ଲୀରେ?
ଆଜ୍ଞା, ମମି ଖାଲି ମୋ ସାଙ୍ଗରେ ରହୁଛି, କାହିଁକିନା ଏକୁଟିଆ ପିଲା ତ ବାପା ସେ କହୁଛନ୍ତି ମମି ସାଙ୍ଗରେ ରହିବ ପର୍ସନାଲ।
ଗୋଟିଏ ପୁଅ ନା ଦି ଭାଇ ନା?
ଗୋଟେ।
ତାହେଲେ ମମି ଆଉ କୁଆଡେ ଛାଡିକି ରହିପାରିବେ? ସତ କଥା। ଆଉ ମୋ ପୁଅ ପାଠ ପଢୁଛି ଯେତେବେଳେ, ମୋ ପୁଅ ଯୋଉଠି, ସ୍ୱାମୀ ତାଙ୍କର, ତମେ ତମର ରାନ୍ଧିକି ଖାଉଥ ପଛକେ, କିନ୍ତୁ ମୁଁ ମୋ ପୁଅ କଥା ବୁଝିବି, ଇଏ କୁହନ୍ତୁନି ମା। ତେବେ ଯାଅ, ଗୋଟେ କଥା ହେଲା, ତମେ ସନ୍ଧ୍ୟା ଦବା ଯୋଉ ଦିଅ, ସକାଳେ ପୂଜା ପାଠ କର, ସନ୍ଧ୍ୟା ବେଳେ ସନ୍ଧ୍ୟା ଦିଅ, କେତେ ବର୍ଷ ହେଲାଣି?
ଏଇଟା ତ ମୁଁ ହେଇଗଲାଣି ଗତ ମାନେ 10 ବର୍ଷ ଠାରୁ ମୁଁ ଚାଲିଛି ମୋର ଏଇଖିଣା। ଆଜ୍ଞା, ଛୋଟବେଳୁ ବି ମାମା ସନ୍ଧ୍ୟା ଦିଅନ୍ତି, ତଥାପି ମୁଁ ତାଙ୍କ ପାଖରେ ଯାଇ ବସେ, ଦେଖେ କେମିତି ଦଉଛନ୍ତି। ତାପରେ ମୁଁ କେତେବେଳେ ଦୀପଟେ ଧୂପଟେ ବୁଲେଇ ଦିଏ, ତା ଠାକୁରଙ୍କ ବହିଟେ ପଢି ଦିଏ। ତ ଛୋଟବେଳୁ ଦିଲ୍ଲୀ ବି ଯେତେବେଳେ ଥିଲି, ଛୋଟବେଳୁ 10 ବର୍ଷ ଠାରୁ ବି ମାମା ମତେ ସାଙ୍ଗରେ ପାଖରେ ବସେଇକି ଦେଖାନ୍ତି, ଏଇଭଳିଆ ଦେଖ ଠାକୁର ପୂଜା ଏମିତି ହଉଛି। ତାପରେ ଧୀରେ ଧୀରେ ଶିଖିଲି। ତାପରେ ଆରାଉଣ୍ଡ 7 କ୍ଲାସ୍ ଥିଲି, ତାପରେ ମୁଁ ନିଜେ ସନ୍ଧ୍ୟା ଦେବା ଷ୍ଟାର୍ଟ କଲି ଆଜ୍ଞା। ତାପରେ ଧୀରେ ଧୀରେ ଚାଲିଛି, ତାପରେ ଡେଲି ଦଉଛି।
ବଢିଆ କଥା। ଦେଖିଲେ, ତୁଳସୀ ଗଛ ଅଛି? ତୁଳସୀ?
ଆଜ୍ଞା, ତୁଳସୀ ଗଛ ଗୋଟେ ଅଛି।
ଦଉଛ ତୁଳସୀ ମୂଳରେ?
ଆଜ୍ଞା, ଯୋଉଠି ଆମେ ରହୁଛୁ ଚେନ୍ନାଇରେ ବି, ସେଠି ବି ଜଣେ ଆମର ଓନର ଯିଏ ଅଛନ୍ତି, ହାଉସ ଓନର, ତାଙ୍କର ସେ ରଖିଛନ୍ତି। ମୁଁ ଯାଇକି ସେଠି ନମସ୍କାର କରିକି ଯାଏ ଡେଲି, ସବୁଦିନ ସକାଳେ ଜଳ ବି ଦେଇଦିଏ। ଆଜ୍ଞା।
ଯାହା ହଉ, ମହାପ୍ରଭୁ ଏମିତି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଶିକ୍ଷା ମିଳିଲା, ଆପଣମାନେ ଚିନ୍ତା କରନ୍ତୁ। ସନ୍ଧ୍ୟାବେଳେ ସନ୍ଧ୍ୟା ଦବା ଆଉ ତୁଳସୀ ଜଳରେ, ମାନେ ତୁଳସୀ ମୂଳରେ ଜଳ ଦବା। ନିର୍ମାଲ୍ୟ ଅଛି ନା ନାହିଁ?
ନିର୍ମାଲ୍ୟ ଅଛି। ନିର୍ମାଲ୍ୟ ବି ଗୋଟେ ଡବାରେ ମୁଁ ଏଠୁ ନେଇକି ଯାଇଥିଲି ଗତ ବର୍ଷ ଆସିଥିଲି ଯେତେବେଳେ, ରଖିକି ମୁଁ ଡେଲି ଟିକେ ଟିକେ ନିର୍ମାଲ୍ୟ ପାଇକି ଯାଏ। ସେଟା ଟିକେ ଭଲ ଲାଗେ, ଟିକେ ଆତ୍ମ ସନ୍ତୁଷ୍ଟି ମିଳେ ଟିକେ ନିର୍ମାଲ୍ୟ ପାଇଲେ ଟିକେ।
ମୁଁ କହିବିନି, ତମ ତୁଣ୍ଡରୁ ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତଙ୍କୁ ଜଣେଇବାକୁ ଯେ ପ୍ରକୃତରେ ନିର୍ମାଲ୍ୟ ପାଇଲେ କ'ଣ କେମିତି କ'ଣ ଲାଗୁଛି ଆଉ କାହିଁକି ଆମେ ନିର୍ମାଲ୍ୟ ପାଏ ଆମ ମନ ଶାନ୍ତି ଲାଗୁଛି। ଟିକେ ସମସ୍ତଙ୍କୁ କୁହନ୍ତୁ ଯେ ସମସ୍ତେ ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ଟିକେ ନିର୍ମାଲ୍ୟ ପାଆନ୍ତୁ।
ଆଜ୍ଞା, ନିର୍ମାଲ୍ୟର ତ ଫାଇଦା ବହୁତ ଅଛି। ମେନ୍ ଫାଇଦା ହେଲା ଆପଣ ଡେଲି ଟିକେ ଟିକେ ପାଇବେ। ହଁ, ପାଣିରେ ଟିକେ ମିଶେଇ ପିଅନ୍ତୁ କି ଖାଲି ଟିକେ ଖାଆନ୍ତୁ, କିନ୍ତୁ ଦେହଟା ଆପଣ ଯୋଉ ଇମ୍ୟୁନିଟି ପାୱାରଟା ସେଟା ବି ଷ୍ଟ୍ରଙ୍ଗ ହବ, ପ୍ଲସ୍ ଆପଣଙ୍କର ଡେଲି ପୁରା ଏନର୍ଜିଟା ଗୋଟେ ମିଳିବ। ଦିନ ଷ୍ଟାର୍ଟିଂରୁ ଯଦି ଖାଇବେ ଟିକେ, ପୁରା ଦିନରେ କାମ କରିବା ପାଇଁ ପୁରା ମାଇଣ୍ଡଟା ସବୁବେଳେ ଫ୍ରେଶ ରହିବ, ଏନର୍ଜିଟା ମିଳିବ। ମେନ୍ କଥା ସେଇଟା ଆପଣ, କାହିଁକିନା ସକାଳ ଟାଇମଟା ସମସ୍ତେ ବିଜି ରହୁଛନ୍ତି ପୁରା। ନିର୍ମାଲ୍ୟଟା ଖାଇବା ପୂର୍ବରୁ ଖାଇକି ଆପଣ ଦିନଟା ଷ୍ଟାର୍ଟ କରନ୍ତୁ, ଲାଗିବ ଏମିତି ପୁରା ସବୁ କିଛି ପୁରା ପଜିଟିଭ ଭାଇବ୍ସ ଆସୁଛି ଆମ ପାଖରେ ପୁରା, ଆଉ ଏନର୍ଜି ବି ରହିବ, ପୁରା ଫୁଲ୍ ଏନର୍ଜି ରହିବ, ପୁରା ଫୁଲ୍ ଏନର୍ଜି ରହିବ ଯଦି ନିର୍ମାଲ୍ୟ ଆପଣ ଏତିକି ଏତିକିଟେ ପାଇଦେବେ ଯଦି।
ଆପଣମାନେ ଶୁଣିଲେ ତ, ଓଡ଼ିଶା, ଇଣ୍ଡିଆ, ଇଂଲଣ୍ଡ, ଜାପାନ ଯିଏ ଯେଉଁଠି ଅଛନ୍ତି, ସାଙ୍ଗରେ ନିର୍ମାଲ୍ୟ ଟିକେ ରଖିଥାନ୍ତୁ ଆମ ଓଡ଼ିଆ ଭାଇମାନେ। ନିହାତି ଭାବରେ ସକାଳୁ ଉଠିକି ଟିକେ ନିର୍ମାଲ୍ୟ ଟିକେ ପାଇଦେଲେ ଗାଧୁଆ ପାଧୁଆ ସାରି ଲାଗିବ ଯେ ଆମ ପଛରେ ଗୋଟେ ବଡ଼ ମ୍ୟାନ୍ ପାୱାର କିଏ ଅଛନ୍ତି, ଆଉ ଯାହାକି ଆପଣ ପୂର୍ଣ୍ଣ ଶକ୍ତିବାନ ଅନୁଭବ କରିବେ କୌଣସି କାର୍ଯ୍ୟ। ତାପରେ ଦିନ ଯାକର ଖାଦ୍ୟପେୟ ଭିତରେ ବହୁ ସଂଯମତା ଆସିଯିବ, ମହାପ୍ରଭୁ ଜଗନ୍ନାଥଙ୍କ କୃପା ପାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା ଦିଆଯାଉଛି। ଏଥିରେ ପୂଜା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି। ଆକୁ ବି ମଝିରେ ମଝିରେ ଟିକେ ଦେଖୁଥିବ। ଆଉ ଜବ୍ ଲାଗିଗଲା ପରେ ପୁଣି କେତେବେଳେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି, ଆଉ ଯେମିତି ହେଲେ ଜବ୍ଟା ଲାଗିଗଲା ପରେ କୋଉଠି ଲାଗିଲା କ'ଣ ହେଲା ସସ୍ପେନ୍ସ ହେଇଛି, ମହାପ୍ରଭୁ ଦିଲ୍ଲୀ ପଠେଇଲେ କି ଚେନ୍ନାଇରେ ରଖିଛନ୍ତି, ଆଉ ଚିହ୍ନାଇ ତ ଯାହା ହଉ ଖାଲି ଚାଲିଛି କଲେଜ ବୋଲି, ନହେଲେ ନାହିଁ ଜଲେବି ଜଲେବି ଭଳିଆ ଅକ୍ଷରକୁ ଆଡ଼େ ଆମେ ପୁଣି ଓଡ଼ିଆ ଲୋକକୁ ସେଠି ପୁଣି ଚାରୁ ପାଣି, ମା ଅଛନ୍ତି ଖାଇବା ପିଇବାକୁ ଦଉଛନ୍ତି ସେ। ହଁ, ତେଣୁ ମା ଅଛନ୍ତି ମାନେ ଦେଖ, ମା ଥିବା ପିଲାର ଚେହେରା ବି ମା ସେମିତି, ମାନେ ସେ ମାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଜୟ ଜଗନ୍ନାଥ। ତେବେ ବହୁତ ବହୁତ ଧନ୍ୟବାଦ। ଜବ୍ ଲାଗିଲେ ଅନୁଭୂତି ରହିଲା ବାକି।
ସିଓର, ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ମୋ ନାଁ you Raghunath ପାତ୍ର, ଆଉ ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାଠୁ ଆମେ ଆସି ଭୁବନେଶ୍ୱରରେ ପ୍ରାୟ 28 ବର୍ଷ ହେଲା ଭୁବନେଶ୍ୱର ରହିଛୁ।
ପ୍ରାୟ 28 ବର୍ଷ ହେଲା ଭୁବନେଶ୍ୱର ଅଛୁ। କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କହିଲେ ମୁଁ ପିଲାବେଳୁ ଏଇ ଯେଉଁ ଠାକୁରଙ୍କୁ ବହୁତ ମାନେ, ଆଉ ଛୋଟ ପିଲାବେଳୁ ଗାଁରେ ଆମର ଗୋଟେ କୀର୍ତ୍ତନ ଟିମ୍ରେ ମୁଁ ଯାଏ, ସେଇଠି କୀର୍ତ୍ତନ କରେ। ସେଇଠୁ କୀର୍ତ୍ତନ କରିସାରିବା ପରେ ପରେ ସେଇଠି ଆମର ଗୋଟେ ନା ଗାଁରେ ଗୋଟେ ନାଚ କଳା ଗୋଟେ କରାଗଲା ଆମର ଟିମ୍ ତରଫରୁ, ଗାଁ ତରଫରୁ। ସେ ଗାଁରେ ମୁଁ ଭାରତ ଲୀଳା ନାଚରେ ଦୁଆରୀ ରୋଲ କରିଥିଲି ବହୁତ ଦିନ। ବହୁତ ଦିନ ସେଟା କରିସାରିଲା ପରେ ଆଉ ଯେତେବେଳେ ଇଏ ପ୍ରାୟ 28 ବର୍ଷ ତଳୁ, ତାର 10 ବର୍ଷ ପୂର୍ବରୁ ମୁଁ ସେଠି ସେ ନାଚ କରୁଥିଲି।
ମହାପ୍ରଭୁ କଣ କଲେ? ଏ ତ ତମ ବାୟୋଡାଟା, ତମେ କଣ କରୁଥିଲ ସବୁ କହିଲେ, ମହାପ୍ରଭୁ କେମିତି କଣ ଅନୁଭବ କଲେ?
ଆଜ୍ଞା, ମୁଁ ଯାହା କରିଛି, ମୁଁ ଯାହା ପାଇଛି, ଏସବୁ ମହା ଠାକୁରଙ୍କ ଦୟାରୁ ହେଇଛି।
କଣ ପାଇଛ? କଣ ଆମେ ନବୁନି କିଛି, କଣ ପାଇଛ ଯଦି କହୁନ ଟିକେ, ଆମେ ଟିକେ ଲାଗି ପଡିବୁ।
ଆଜ୍ଞା ଦେଖନ୍ତୁ, ମୁଁ ସାଧାରଣ ଗୋଟେ କଳାକାର, ସେମିତି ବଡ଼ ନୁହଁ, କିନ୍ତୁ ମୁଁ ଯେଉଁ ଜିନିଷ, ଯେଉଁ କଳାରେ ମୁଁ ବହୁଦିନ ଧରି ଯେଉଁ ଲୋକମାନଙ୍କୁ ମୁଁ ଆୟତ୍ତ କରି ରଖି ନାଚ ନୃତ୍ୟ ଦେଖେଇ ସେମାନେ ମୋତେ କଳାକାର ହିସାବରେ ମାନେ ବହୁଦିନ ପରିଚିତ କରିଥିଲେ ଆମର ଗଞ୍ଜାମ ଜିଲ୍ଲାରେ। ଆଉ ସେଇ ସବୁ ଜିନିଷ
ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଛ?
ଆଜ୍ଞା, ପାଇଥାନ୍ତି, କିନ୍ତୁ ଦୁଃଖର କଥା ମୁଁ ସେଇ ସମୟରୁ ଆଜ୍ଞା ଏସବୁ ସରକାରଙ୍କର ଯୋଜନା
ଭିତରେ କୌଣସି ଜାଗାରେ ପାଇପାରିଲି ନାହିଁ। ଆଗକୁ ଅଛି, ମୁଁ ପାଇବି, ଏ ଜନ୍ମରେ ନହେଲେ ଆର ଜନ୍ମରେ ପାଇବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ଅଞ୍ଜନ କୁମାର ଦାସ। ମୁଁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଝାଡ଼ଖଣ୍ଡ ଗୋଟେ ମାଇନ୍ସ କିରିପୁର ଜଗନ୍ନାଥ ମନ୍ଦିରରେ ପୂଜା କରେ।
ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଝାଡ଼ଖଣ୍ଡ। ଆପଣଙ୍କ ଘର?
ଝଙ୍କଡ଼ ସାରଳା।
ଝଙ୍କଡ଼ ସାରଳା, ଜଗତସିଂହପୁର। ଆଉ କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଆଜ୍ଞା, ମୁଁ ଜଗନ୍ନାଥ ମନ୍ଦିରରେ ପୂଜା କରୁଛି 1980 ମସିହାରୁ। ବାବା ଥିଲେ। 1996 ମସିହାରେ ଯେତେବେଳେ ନବକଳେବର ପଡ଼ିଥିଲା, ସେ ଟାଇମ୍ରେ ମୁଁ ସନ୍ଧ୍ୟାବେଳ ସମୟ, ମୋର ଦୁଇଟା ଝିଅ ମୋର, ସନ୍ଧ୍ୟାବେଳ ସମୟରେ ମୋ ଝିଅ ଦୀପ ଜଳାଉଛି ଜଗନ୍ନାଥଙ୍କ ଠେଇ। ଦୀପ କୌଣସି କାରଣବଶତଃ ଜଗନ୍ନାଥ ଠେଇ ନିଆଁ ଲାଗିଗଲା। ମୁଁ ତାକୁ ନିଭେଇ, ହାତ ନିଭେଇଲେ, ଆଜି ପର୍ଯ୍ୟନ୍ତ ମୋ ହାତରେ ଦାଗ ଅଛି। ମୁଁ ସେଦିନ ଗୋଟେ ମହାପ୍ରଭୁ କ'ଣ ଏ ଗୋଟେ ଲୀଳା କଲେ ମହାପ୍ରଭୁ, ମୁଁ କହିଥିଲି କି ମୋ ଦ୍ୱାରା କେମିତି ଗୋଟେ ନବକଳେବର ହେବ। 2015 ମସିହାରେ ମୁଁ ନିଜେ ଏଇଠୁ ଆସିକରି ଜଗନ୍ନାଥ ମନ୍ଦିର ରେଜିଷ୍ଟର ଏଇଠୁ ମୂର୍ତ୍ତି ନେଇକରି 2015 ମସିହାରେ 11 ଜଣ ବ୍ରାହ୍ମଣ ମୁକ୍ତି ମଣ୍ଡପରୁ ନେଇକରି ନିଜେ ନବକଳେବର କରେଇକରି ସେଠି ମନ୍ଦିରରେ ଜଗନ୍ନାଥଙ୍କୁ ପୂଜା କରୁଛି ମୁଁ ସବୁବେଳେ ଆଜ୍ଞା।
ମହାପ୍ରଭୁଙ୍କୁ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ସେବା କରିବା କ'ଣ ଅନୁଭବ କରିଛନ୍ତି?
ଅନୁଭବ କରୁଛି ଆଜ୍ଞା, ମୁଁ ମୂର୍ଖ, ସ୍କୁଲ ଯାଇନି ଆଜ୍ଞା, ମୁଁ ଜମା ସ୍କୁଲ ଯାଇନି, କିନ୍ତୁ ମୁଁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ମାଇନ୍ସର ମୋତେ ବଡ଼ ପଣ୍ଡିତ ଭାବନ୍ତି। ମୁଁ ପୂଜା କରେ ଆଜ୍ଞା, ସେଠି ସେବା କରେ।
ପୂଜା କରୁଛନ୍ତି ଆଉ ନାଗର ପିଲା ନାଗ, ବାଘର ପିଲା ବାଘ, ତେଣୁ ସେଇଟା କିଛି ବଡ଼ କଥା ନୁହଁ। ଯାହା ହଉ ସମସ୍ତେ, ମୁଁ ଚାହାଳିକି ଯାଇନି କିନ୍ତୁ ମୋତେ ପଣ୍ଡିତ ବୋଲି କହୁଛନ୍ତି, ଏ ବି ମହାପ୍ରଭୁଙ୍କ କୃପା। କାରଣ ଶ୍ଲୋକ ଫ୍ଲୋକ ଏସବୁ ପଢ଼ାପଢ଼ି, ପୂଜା ପୂଜି, ଆଉ ପୂଜା ବି ଏତେ ସହଜ ନୁହଁ। ଖାଇବା ପିଇବା ଟାଇମ୍ ଟେବୁଲ ରହୁଛି ଟି?
ଆଜ୍ଞା, ଖାଇବା ପାଇଁ ଟାଇମ୍ ରହୁଛି। ତାପରେ ଜଗନ୍ନାଥ ମୋତେ ଏଇଠି ଖଣ୍ଡେ ଜାଗା ଦେଇଛନ୍ତି 2004 ମସିହାରେ। ମୁଁ ପାର୍ବତୀପୁରରେ ମୋ ଘର କରୁଛି, ମୋର ଛାତ ପଡ଼ିବ। ମୁଁ ଆସିଥିଲି, ଝିଅ ଜ୍ୱାଇଁ ମୋର ସାଙ୍ଗରେ ଅଛନ୍ତି ଆଜ୍ଞା। ଜଗନ୍ନାଥଙ୍କ ଅଶେଷ କୃପା ମୋ ପାଇଁ। ମୁଁ ଏଇଠି ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେ କହିଲେ ବି ସେ ମଣିଷର ଡାକ ଶୁଣେ ସବୁବେଳେ, ମାନବତାର ଠାକୁର ସେ ଲୀଳା କରୁଛନ୍ତି ମହାପ୍ରଭୁ। ବିଶେଷ କରି ଆପଣ ଏ ଜୟ ଜଗନ୍ନାଥ ଟିଭିର ନମିତା ମ୍ୟାଡ଼ାମଙ୍କ ଜେଇ କମ୍ପାନୀ ଥିଲା, ସେତେବେଳୁ ମୁଁ କ୍ୟାସେଟ୍ ରଖିଥିଲି ଆଜ୍ଞା।
ଯାହା ହଉ, ସେତେବେଳଠୁ ଆପଣଙ୍କର ଭଜନ ଶୁଣିବାର ଗୋଟେ ଆଗ୍ରହ ରହିଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବୀ, ଏ ଜିଅନ୍ତା ଠାକୁର ଜଗନ୍ନାଥ, ମାନବତାର ଠାକୁର। ଯିଏ ଜଗନ୍ନାଥକୁ ଅନ୍ତର ସହିତ ଡାକିବ, ଯିଏ ଅନ୍ତର ସହିତ ଜଗନ୍ନାଥକୁ ଡାକିବ, ସେ ଜଗନ୍ନାଥ ତାର ନିଶ୍ଚିତ କାମନା ପୂର୍ତ୍ତି କରିବେ।
ଏବେ ଆପଣ ଜୟ ଜଗନ୍ନାଥ ଟିଭି ସେଇଠି ଦେଖିବାକୁ ପାଉଛନ୍ତି, ଦେଖୁଛନ୍ତି?
ସବୁବେଳେ ଆଜ୍ଞା, ମୋ ସ୍ତ୍ରୀ ସବୁବେଳେ ଦିନ ରାତି ଜଗନ୍ନାଥ। ଆପଣ ଭଜମୋହନ ଶତପଥୀଙ୍କର ମୁଁ ଗୋଟେ ଫ୍ୟାନ୍ ଆଜ୍ଞା, ସବୁବେଳେ ଆପଣଙ୍କର ଦେଖେ, ମୁଁ ସବୁବେଳେ ବସେ। ମୋତେ ସମୟ ହେଉନି, ପ୍ଲାଣ୍ଟ ଏରିଆ। ମୁଁ ଏଇନା ଆସିଛି ନବକଳେବର ଅଛି ଆପଣଙ୍କର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ବି ଗଜାନନ ବେଶ ନେବା ପାଇଁ ଆସିଥିଲି, କୌଣସି କାରଣବଶତଃ ମିଳିପାରିଲାନି, କିନ୍ତୁ ଜାଉଁଳି ବେତ ପ୍ରସାଦ ନେଇକରି ମୁଁ ପ୍ଲାଣ୍ଟ ଏରିଆକୁ ଯାଉଛି ଆଜ୍ଞା।
ଗଜାନନ ବେଶ, ପୁଣି ଆଗକୁ ରଥଯାତ୍ରା, ଯାଉ ପୁଣି ଷ୍ଟିଲ୍ ପ୍ଲାଣ୍ଟ ବୋକାରୋ, ଆଉ ଭଲ ବଡ଼ ଷ୍ଟିଲ୍ ପ୍ଲାଣ୍ଟଟିଏ। ତେବେ ଆପଣଙ୍କର ମନ କିନ୍ତୁ ପୁରୀରେ?
ଆଜ୍ଞା, ମନ ମୋ ପୁରୀରେ, ମୋ ଆତ୍ମା, ମୋ ଶରୀର ଆଜ୍ଞା ସେଠି। ମୁଁ 63 ବର୍ଷ ହେଇଗଲାଣି, ମୁଁ ଏଠି ରହିବି ମହାପ୍ରଭୁ ମୋତେ ଖଣ୍ଡେ ମାଟି ଦେଇଛନ୍ତି। ମୁଁ ବର୍ତ୍ତମାନ ଘର ବି ସାର୍ ହେଇଗଲାଣି। ଘର ହେଇଗଲେ ମହାପ୍ରଭୁ ଚାହିଁଲେ, ମହାପ୍ରଭୁ ନ ଚାହିଁଲେ ଏଠି କେହି ରହିପାରିବେନି ଆଜ୍ଞା। ମହାପ୍ରଭୁ ଚାହିଁଲେ ଏଠି ରହିପାରିବେ। ଶେଷରେ ଆଜ୍ଞା ଗୋଟେ ଶ୍ଲୋକ ବୋଲିବି। କମ୍ପିତ କଲେବର ନ ଚଲତି ହସ୍ତ, ଶଙ୍କିତ ମନୋବଳ ସଦେ ବ୍ୟଥିତ, କଳଙ୍କିତ କଳୁଷିତ ମମ ମନୋରଥ, ଅଙ୍କିତ ମମ ହୃଦୟ ଜୟ ଜଗନ୍ନାଥ। ଏଇ ଜଗନ୍ନାଥଙ୍କୁ ହୃଦୟରେ ମଧ୍ୟରେ ରଖିକିରି ମୁଁ ଆଗେଇ ଚାଲିଛି ଆଜ୍ଞା। 63 ବର୍ଷ ହେଇଗଲା ଆଜ୍ଞା। ମୁଁ ଆପଣଙ୍କର ଗୋଟେ ଦିୱାନ ଭଜମୋହନ ଶତପଥୀ।
ମୁଁ ଆପଣଙ୍କର ସବୁବେଳେ ସବୁ ଆଖ୍ୟାରେ ମୁଁ ଆପଣଙ୍କୁ ଶୁଣେ, କେତେବେଳେ ଛାଡ଼େନି। ଆଉ ନମିତା ମ୍ୟାଡ଼ାମଙ୍କର ତ ମୁଁ ଗୋଟେ ଫ୍ୟାନ୍। ନମିତା ମ୍ୟାଡ଼ାମଙ୍କର ଯେଇ କମ୍ପାନୀ ଯେତେବେଳେ ଥିଲା, ସେତେବେଳେ ମୁଁ ତା କ୍ୟାସେଟ୍ ଆଜ୍ଞା ମୋ ପାଖରେ ଦୁଇ ବରା ବର୍ତ୍ତମାନ ଅଛି, ସେ ଚାଲୁନି ବର୍ତ୍ତମାନ କ୍ୟାସେଟ୍, କିନ୍ତୁ ମୁଁ ଆପଣଙ୍କର
ନାଇଁ, ସେ ଟେପ୍ ରେକର୍ଡ ତ ଉଠିଗଲାଣି, ଆଉ ମିଳୁନି, ଆଉ କ'ଣ ଆଉ କ୍ୟାସେଟ୍ କ'ଣ ଚାଲିବ? ଅବଶ୍ୟ କ୍ୟାସେଟ୍ ସମସ୍ତ ଘରେ ରହିଛି, ଯେଇ କମ୍ପାନୀ କ୍ୟାସେଟ୍ ସମସ୍ତଙ୍କ ଘରେ ରହିଛି, କିନ୍ତୁ ଆଉ ବିଶେଷ କରି ଯାହା ପାଖେ ଗୋଟେ ଗୋଟେ ଟେପ୍ ପଡ଼ିଛି ସେ ତାକୁ ତିଆରି କରି ଆଉ ମେକାନିକ୍ ବି ମିଳୁନାହାନ୍ତି। ଆଉ କ'ଣ କରିବା, ଏବେ ତ ମୋବାଇଲରେ ବହୁତ ଗୁଡ଼ିଏ ସବୁ ହେଇଗଲାଣି, ଆପଣମାନେ ଶୁଣିବେ। ବହୁତ ବହୁତ ଧନ୍ୟବାଦ ଆପଣ ଜଗନ୍ନାଥଙ୍କ ପାଖରେ ସେବା
ଆଜ୍ଞା, ଆଉ ଟିକେ ନମିତା ମ୍ୟାଡ଼ାମଙ୍କୁ ମୁଁ ଓଡ଼ିଶାର
ଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କାରଣ ସନ୍ଧ୍ୟା ସମୟ, ଆପଣଙ୍କ ଠାରୁ ଆଉ ଅଧିକ ଅନୁଭୂତି ମୁଁ ନେଇପାରୁନି, କିନ୍ତୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପୁଞ୍ଜି।
ଦେଖା
ଧନ୍ୟବାଦ, ଜୟ ଜଗନ୍ନାଥ।
ଡାକିବି ଘର କଲେ ଆଜ୍ଞା।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନାଁ କହିବେ ମା?
ସ୍ନେହଲତା ପାତ୍ର, ଘର ବାଲେଶ୍ୱର।
ଘର ବାଲେଶ୍ୱର, ସ୍ନେହଲତା ପାତ୍ର, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମାନେ ମୁଁ ଥରେ
ବଡ଼ ପାଟିରେ କୁହନ୍ତୁ, ଶୀଘ୍ର କୁହନ୍ତୁ।
2017 ମସିହା ଏପ୍ରିଲ ମାସ, ମୁଁ ବ୍ରହ୍ମପୁରର ଷ୍ଟାଫ୍ ନର୍ସ ଅଛି। ମୋର ସେ ପୁଅର ରେଜଲ୍ଟ ବାହାରିଲା, ମୁଁ ଶୁଣିକି ଘରକୁ ଆସୁନି। ସେଟା ଜେନେରାଲ ଟ୍ରେନ୍ ଥିଲା, ଦିବ୍ରୁଗଡ଼ର ଚେନ୍ନାଇ। ସେଇ ଟ୍ରେନ୍ରେ ମୁଁ ଆସୁଥିଲି, ମାନେ ଲୋକ, ମୁଁ ଇସ୍କନ ଡିଭୋଟି ଟିକେ ତ ମୁଁ ଠାକୁରଙ୍କର ନାମ, ମୋର ଗୋଟେ ମୁଦ୍ରିକା ପିନ୍ଧିନି, ମୁଦିର କରୁଥିଲି କାଉଣ୍ଟ। ସେଠି ଲୋକମାନେ ଭାବିଲେ ଇଏ ବୋଧେ କେଉଁଠିକି କ'ଣ ମେସେଜ ଏକା ଦେଉଛି। ଆର ସବୁ ଜିନିଷପତ୍ର ସବୁ ନେଇକି ମୋତେ ପୁରା ଟ୍ରେନ୍ ଲାଇନ୍ରୁ ତଳକୁ ଠେଲିଦେଲେ। ମାନେ ମୁଁ ତାଙ୍କୁ ଯେତେ କହୁଛି ମୁଁ କାହାକୁ କିଛି କହିବିନି କି ମୋର ମୋ I card ଦେଖିଦେଲେ, କହିଲେ ଆକୁ ଯଦି ନ ମାରିବା, ଜିନିଷପତ୍ର ତ ସବୁ ନେଇଗଲେ, କିନ୍ତୁ କହିଲେ ଆକୁ ଯଦି ନ ମାରିବା ଇଏ ଜିଆରପିର କହିଦେବ, ଆଇ କାର୍ଡ଼ଟା ଦେଖିକି ସେମାନେ ଏମିତି କହିଲେ। କିନ୍ତୁ ସେଇଠି ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ହରେ କୃଷ୍ଣ ନାମ ତ କରୁଥାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ଡାକୁଥାଏ। ମୁଁ ଏତିକି ଜାଣିଥିନି, ଯଦି ମୋତେ ରଖିବେ ସିଏ ରଖିବେ, ନହେଲେ ନାହିଁ, ଆଉ କେହି ରଖିପାରିବେନି। ମୋର ଗୋଟେ ଇଚ୍ଛା ଥିଲା, ମାନେ ମୁଁ ଯଦି ବି ବଞ୍ଚି ଯାଇପାରେ, ମୋର ଆୟୁଷ ଥିବ, କିନ୍ତୁ ମୋ ହାତ ଗୋଡ଼ ଯଦି କଟିଯିବ, ମୁଁ ଏଇ ଟ୍ରେନ୍ ଲାଇନ୍ରେ ବି ଚାଲିଯିବି। ସେଇଠୁ ମାନେ ସବୁବେଳେ ସେ ଜଗନ୍ନାଥଙ୍କୁ ପୁରା ସ୍ମରଣ କରିକି ତାଙ୍କୁ ହିଁ ପୁରା, ସେ ଯେତେବେଳେ ମୋତେ ଟ୍ରେନ୍ରୁ ତଳକୁ ଠେଲୁଛନ୍ତି, ମୁଁ ସେଇ ଜୟ ଜଗନ୍ନାଥ କହିକି ତାଙ୍କୁ ହିଁ ମାନେ ଡାକୁଥାଏ। ସେ ଯାହା ହଉ ଏତେ ବଡ଼ ବିପଦରୁ ମୋତେ ରକ୍ଷା କରିଦେଲେ। କିନ୍ତୁ ଯାହା ମୋର ମାର୍ଡ଼ର ହେଇଗଲା ପଛର ବ୍ରେନ୍ଟା, ମାନେ ଏଇଠି ପଛ 8-10ଟା ଷ୍ଟିଚ୍ ପଡ଼ିଥିଲା, କିନ୍ତୁ ଏତିକି ଜଗନ୍ନାଥଙ୍କ କୃପାରେ ମୋର ଆଉ କିଛି ସେ କ୍ଷତି କରିନାହାନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ଆଉ ଏତିକି କହିବା ପାଇଁ ବି ମୁଁ କେବେ ସୁଯୋଗ ପାଉନଥିଲି, ଆଜି ଯାହା ଜୟ ଜଗନ୍ନାଥ ଟିଭି ଆମକୁ ସୁଯୋଗ ଦେଇଛନ୍ତି, ସେ ନମିତା ମ୍ୟାଡ଼ାମକୁ ବି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ନା ଅଗଣି ଜେନା, ଘର
ହାତ ତଳକୁ।
ନା ଅଗଣି ଜେନା, ଘର ଆପଣ୍ଡା, ଭଦ୍ରକ ଜିଲ୍ଲା।
ଅଗଣି ଜେନା, ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଯେ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର, ମନୁଆ ଠାକୁର, ମନ କଥା ସେ ନିଶ୍ଚୟ ବୁଝିପାରୁଛନ୍ତି।
କ'ଣ ଆପଣଙ୍କର ମନ କଥା ବୁଝିଛନ୍ତି?
ଦୁଃଖ ସୁଖ ଯୋଗ ଭାଗ୍ୟ ଯେତେ ପ୍ରକାର ମୋର ଭଲ ମନ୍ଦ ଅଛି, ମୁଁ ଯେତେବେଳେ ମୋ ହୃଦୟ ଭିତରେ ଡାକୁଛି ପ୍ରଭୁ, ମୋ ଲୋଭ ଟାଙ୍କରି ଉଠୁଛି। କେବଳ ମୁଁ ଏତିକି ଚାହୁଁଛି ମୋ ଘର ପରିବାର କଥା।
ନାଇଁ, ଆପଣ ଚାହାନ୍ତୁନି, କ'ଣ ଚାହିଁଛନ୍ତି ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି ସେଇ କଥା କୁହନ୍ତୁ।
ଚାହୁଁଛନ୍ତି ଘରଟିଏ ନିର୍ମାଣ କରିବା କଥା ଆଗେଇ ଯାଉଛି ପ୍ରଭୁ, ସେତିକିଟା ମୁଁ ଚାହୁଁଛି ପ୍ରଭୁ, ମୋ ଅନ୍ତର ଭିତରେ
ମାନେ ବୁଝିହେଲାନି, ଆପଣ ଘର କରିବା ମହାପ୍ରଭୁ ପୂର୍ଣ୍ଣ କରିଦେଇଛନ୍ତି ତ?
ଅଧା ରହିଯାଇଛି ପ୍ରଭୁ, ସେତିକିଟା ମୁଁ ନିବେଦନ।
ଅଧା ରଖିଦେଇଛନ୍ତି, ଆଉ ସେ ତ ଅଧା ଗଢା ଠାକୁର, ଆଉ ସେ ଅଧା ରଖିବନି ଆଉ କ'ଣ କରିବ?
ମନ କଥା ଯେତେବେଳେ ମୁଁ ଡାକୁଛି ଆଉ
କ'ଣ ମନ କଥା ଡାକିଲ ମହାପ୍ରଭୁ ଶୁଣିଲେ କହିଲ ଟିକେ।
ଜୟ ଜଗନ୍ନାଥ ପ୍ରଭୁ, ନୀଳାଞ୍ଚଳବାସୀ ବଡ଼ଦେଉଳିଆ ମୋର ମନ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ। ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜିତ ବାରିକ, କେନ୍ଦୁଝର ଯୋଡ଼ା ବିଲେଇପଦାରୁ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ମୋର ଗତ ଡିସେମ୍ବରରେ ଗୋଟେ ଛୋଟିଆ ଦୁର୍ଘଟଣାରୁ ମୋର ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। କିନ୍ତୁ ଆମେ ଘରେ ଏତେ ଆକ୍ୱେଣ୍ଟେଡ଼ ନଥିଲୁ ଜୟ ଜଗନ୍ନାଥ ଟିଭି ବିଷୟରେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ଘରେ।
କ'ଣ ଆପଣ ଅନୁଭବ କରିଛନ୍ତି କୁହନ୍ତୁ, ଆପଣଙ୍କ ଅନୁଭୂତି କୁହନ୍ତୁ।
ଅନୁଭୂତି ଏଇଆ ଯେ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିଲୁ ଠାକୁରଙ୍କର ରୀତିନୀତି ଇଏ ସିଏ, ଆମେ ଠାକୁର ପ୍ରତି ନିଶ୍ଚୟ ଦୃଢ଼ ବିଶ୍ୱାସ ଭରସା ଥିଲା। କିନ୍ତୁ ମୋର ଇଚ୍ଛା ଥିଲା, ମୁଁ ବହୁତ ଫ୍ରଷ୍ଟ୍ରେଟକୁ ଚାଲି ଯାଉଥିଲି ଯେ ଗୋଡ଼ କେବେ ଠିକ୍ ହେବ, କ'ଣ ହେଇପାରେ। କିନ୍ତୁ ସବୁବେଳେ ଭଗବାନଙ୍କୁ ଭାବୁଥିଲି ଯେ କେବେ ଦର୍ଶନ କରିବି ଆଉ ଏଇ ଗୋଡ଼ରେ ମୁଁ 22 ପାହାଚ ଚଢ଼ିବି। ଯାହା ହଉ, ମୁଁ କାଲି ଆସିଲି। ଆଉ କାଲି ରାତି ଆଉ ମୁଁ ଏକାଦଶୀ ବିଷୟରେ ବିଶେଷ କରି ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ। ଏକାଦଶୀ ବ୍ରତ ମାଧ୍ୟମ।
ଗୋଡ଼ କ'ଣ ହେଇଥିଲା ଆପଣଙ୍କର?
ଗୋଡ଼ ଛୋଟିଆ ଦୁର୍ଘଟଣାରୁ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ଅପରେସନ୍ ହେଇଥିଲା, ଯାହାକି ମୋର ବୋନ୍ ଗ୍ରାଫ୍ଟ ହେଇଥିଲା, ଦୁଇଟି ଅପରେସନ୍ ହେଇଥିଲା। ଆଉ ମୁଁ କେବଳ ଘରେ ଜୟ ଜଗନ୍ନାଥ ଟିଭି ଦେଖିକି ମୁଁ ଯାହା ସେ ସମୟକୁ କାଟିଲି, ଭଗବାନଙ୍କ ଉପରେ ଭରସା ରଖିଥିଲି, ଯାହାକି
କେତେ ଦିନ ପର୍ଯ୍ୟନ୍ତ ଅପରେସନ ଆପଣ ମେଡିକାଲ ଟ୍ରିଟମେଣ୍ଟ ଚାଲୁ ରହିଲା?
3 ମାସ ପର୍ଯ୍ୟନ୍ତ ମୁଁ ଘରେ ବେଡ୍ ରେଷ୍ଟ ରହିଲି। କିନ୍ତୁ ଗୋଟିଏ ଇଚ୍ଛା ଥିଲା, ମୁଁ ଯେଉଁଦିନ ହେବ ସେଇଦିନ ଯିବି, ଭଗବାନଙ୍କର 22 ପାହାଚ ଚଢ଼ିବି, ମୋର ସେଦିନ ଜୀବନର ସାର୍ଥକତା ଜାଣିବି, ଜଗନ୍ନାଥକୁ ଦର୍ଶନ କରିବି।
ଅପରେସନ କେବେ ହେଲା ଆପଣଙ୍କର?
ମୋର ହେଇଥିଲା ଡିସେମ୍ବର 21 ତାରିଖ ଦିନ।
ଡିସେମ୍ବର 21 2024। ଆଚ୍ଛା, ସରି, 2023। ହଁ, ଡିସେମ୍ବର 21 2023। ତେବେ 2023ରେ ଡିସେମ୍ବର ମାସରେ ଅପରେସନ ହେଲା, 3 ମାସ ପର୍ଯ୍ୟନ୍ତ?
3 ମାସ ପର୍ଯ୍ୟନ୍ତ ମୋତେ ଡକ୍ଟରଙ୍କର ମନା ଥିଲା, ମୁଁ ଚାଲି ପାରୁନଥିଲି। କିନ୍ତୁ ଭରସା ଥିଲା, ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁଥିଲି। ମୋର ମା ମାନସିକ ରଖିଥିଲେ, ଘରେ ସମସ୍ତେ ମାନସିକ ରଖିଥିଲେ, ଯେଉଁଦିନ ପୁଅ ଚାଲିବ ସେ 22 ପାହାଚରେ ଯାଇକି।
କେତେ ଦିନରେ ଚାଲିଲେ?
ମୁଁ ଡକ୍ଟର କହିଥିଲେ 3 ମାସ, କିନ୍ତୁ ମୁଁ 2 ମାସ 10 ଦିନରେ ଚାଲିପାରିଲି।
ହଁ, ଚଳିବ। 2 ମାସ 10 ଦିନ ଚାଲିବା ସକ୍ଷମ ହେଇଗଲେ 3 ମାସ ପର୍ଯ୍ୟନ୍ତ ଚାଲିବନି। କିନ୍ତୁ ବେଳେବେଳେ ଆପଣମାନେ ମନେ ରଖନ୍ତୁ, ଯଦି ଡକ୍ଟର କହିବେ ଯେ 3 ମାସ ପର୍ଯ୍ୟନ୍ତ ରେଷ୍ଟ ନିଅନ୍ତୁ, ସେ 3 ମାସକୁ ପୁରା କରିଦେବେ। କାରଣ କୌଣସି ସେ ଦେଖିକି ସେ କହିଛନ୍ତି ନା, ହୁଏତ ଆମର ଟିକେ ଶୁଖି ଆସିଲେ, ଘାଟା ଗୋଟେ ଥିବ କୌଣସି, ଶୁଖି ଆସିଲା ପରେ ଆମକୁ ଲାଗିବ ଭଲ ହେଇଗଲା, ତା ଭିତରେ ହୁଏତ। ତେଣୁ ଯାହା ହଉ, 2 ମାସ 10 ଦିନରେ, ତେବେ 2 ମାସ 10 ଦିନରେ ଚାଲିବା ଟିକେ ଆରମ୍ଭ କଲେ, ଆଜି ମହାପ୍ରଭୁଙ୍କ ପାଖକୁ ଆସିଲେ।
ମୁଁ ଗତକାଲି ଯେହେତୁ ଆପଣମାନଙ୍କର ମାଧ୍ୟମରେ ମୁଁ ଜାଣିଛି, ଏକାଦଶୀ ବ୍ରତ ମାଧ୍ୟମରେ ଠାକୁରଙ୍କର ମହାଦୀପ ମୁଁ ପ୍ରତ୍ୟେକ ଏକାଦଶୀ ଦେଖୁଥିଲି, ରାତି 12ଟା 1 ହଉ ଯାହା ହଉ। କାଲି ବି ଏକାଦଶୀ ଯେହେତୁ ଥିଲା, ଠାକୁରଙ୍କର ବିବାହ ଥିଲା, ଅତି ଆଗ୍ରହ ସହକାରେ ଆସିଥିଲି ରାତିରେ ମହାଦୀପ ଦର୍ଶନ କରିବା ପାଇଁ। ଯାଉ ରାତି 1 ବେଳେ ପ୍ରଭୁଙ୍କର ଦର୍ଶନ ହେଲା।
ଏବେ କେମିତି କ'ଣ ଅଛି?
ଶରୀର ଏବେ ପୁରା ସୁସ୍ଥ ଅଛି।
ଏବେ ପୁରା ସୁସ୍ଥ ଅଛି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀକୁ ଦେବି ଏହା ବାର୍ତ୍ତା ଦେବି ଯେ ସମସ୍ତେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ସବୁ, ଭଗବାନ ସ୍ୱୟଂ ନିଜେ ଆସି ସବୁ ସମସ୍ୟାର ସମାଧାନ ତାଙ୍କରି ହାତରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ଜୟ ଜଗନ୍ନାଥ ଟିଭି ବନ୍ଦ ହୁଏନି। ମୋର ଛୋଟ 2 ବର୍ଷର ଝିଅ, ସିଏ ବି ଆଜି କହୁଛି ଯେ ଜୟ ଜଗନ୍ନାଥ ଟିଭି ଲଗାଅ। ତେଣୁ ସିଏ ବି ପ୍ରଭୁଙ୍କୁ ଦେଖିଲେ ହାତ ଟେକି ଦିଏ। ତେଣୁ ପ୍ରଭୁ ସବୁବେଳେ କୃପା ରଖିଥାନ୍ତୁ, ମୋ ପରିବାର କ'ଣ, ଓଡ଼ିଶାବାସୀଙ୍କ ପରିବାର ଉପରେ ସଦାସର୍ବଦା କୃପା ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, ଭୁଲି ଯାଆନ୍ତୁ। ହଁ।
ମଞ୍ଜୁଲତା ସାହୁ, ମୁଁ ଆସିଛି ସାଲେପୁର ଆଉ ମାହାଙ୍ଗା ଅଞ୍ଚଳରୁ।
ମଞ୍ଜୁଲତା ସାହୁ ସାଲେପୁର ମାହାଙ୍ଗା ଅଞ୍ଚଳରୁ ଆସିଛନ୍ତି। ସାଲେପୁର ମାହାଙ୍ଗା, ମହଙ୍ଗା ଅଞ୍ଚଳରୁ ଆସିଛନ୍ତି ଏ ମା। ହଁ, ମାହାଙ୍ଗା ଭାରି ମହଙ୍ଗା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏଇ ବହୁତ ବଡ଼ ଅନୁଭୂତି ମୋ ସାଙ୍ଗେ ହେଇଛି। ଅନୁଭୂତି ଏଇଆ, ମୋ ଶ୍ୱଶୁର ବହୁତ ଖରାପ ଥିଲା ଦେହ, ମୋ ଫି ବର୍ଷ ବାହାରେ
ଶ୍ୱଶୁରଙ୍କ ଦେହ ଖରାପ ଥିଲା ତ ଓ ରକ୍ଷା ହେଇଛି। ମତେ କ'ଣ ଶୁଭିଲା କହିଲେ, ମା ଯେମିତି କହିଲେ ମୋ ଶ୍ୱଶୁର ବହୁତ ଖରାପ ଥିଲେ, ହେ ହେ, ମୁଁ ଡରି ଯାଇଥିଲୁ ଆମେ। ଦେହ ଖରାପ ଥିଲା, କ'ଣ ହଉଥିଲା?
ଖରାପ ଥିଲା, ସେ ଛାଡ଼ିକି ଫି ବର୍ଷ ରଥଯାତ୍ରାକୁ ଆମେ ଆସିବାକୁ ଚାହୁଁ, କିନ୍ତୁ ରଥଯାତ୍ରାରେ ବହୁତ ମନ ବିଚଳିତ ହୁଏ। ପ୍ରଭୁ କେମିତି ଯାଇକି ତମକୁ ଦର୍ଶନ ଦେବୁ, କେମିତି ଟିକେ ତମ ଦାଣ୍ଡରେ ଯାଇକି ଆମ ଚରଣ ପଡ଼ିବ, ତାହା ହେଇପାରେ ନା। କିନ୍ତୁ ସ୍ୱୟଂ ଭଗବାନ ଜଗନ୍ନାଥ ଆମ ଘରେ ବିରାଜମାନ ଅଛନ୍ତି।
ନାଇଁ ନାଇଁ, ଶ୍ୱଶୁରଙ୍କ ଦେହ ଯୋଉ ଖରାପ ଥିଲା, କେତେ ବର୍ଷ ଶ୍ୱଶୁରଙ୍କୁ, କେତେ ବର୍ଷ?
ଶ୍ୱଶୁରକୁ ହେଇଗଲାଣି, ମାନେ ଶ୍ୱଶୁର ଦେହାନ୍ତ ହେଇଗଲାଣି, ଶ୍ୱଶୁର ହେଇଗଲାଣି।
ତାପରେ ଆପଣ କ'ଣ ଅନୁଭବ କରିଛନ୍ତି?
ଶୁଣନ୍ତୁ, ମୁଁ କହୁଛି। ହଁ, ଆସିବାକୁ ମାନେ ଆମେ ସାଇକେଲରେ, ମୋଟର ସାଇକେଲରେ ବାହାରିଲୁ ଆସିବା ପାଇଁ। ଆମ ରଥଯାତ୍ରା ତ ଆସିପାଇଲୁନୁ, ନୀଳାଦ୍ରି ବିଜେରେ ଆସିବା ପାଇଁ ଚାହିଁଲୁ। ନୀଳାଦ୍ରି ବିଜେରେ ଆସୁ ଆସୁ ଦେଖିଲା ବେଳକୁ ମୋଟର ସାଇକେଲ ଆମର ଖରାପ ହେଇଗଲା ବାଟରେ, ବାଟରେ ମାନେ କଟକ ପାଖରେ ଖରାପ ହେଇଗଲା। କହିଲେ ପ୍ରଭୁ କେମିତି ତମ ପାଖରେ ଆମକୁ ପହଞ୍ଚେଇବ ନେଇକିରି। ଆସିଲା ବେଳକୁ ଦେଖିଲା ବେଳକୁ ବହୁତ ଟାଇମ୍ ହେଇଗଲା। ତାପରେ କ'ଣ କରିବୁ? ତାପରେ ଆମର ଜଣେ ବନ୍ଧୁ ଆମକୁ ସେଠି ଭେଟିଗଲେ। ସେ ବନ୍ଧୁ ଜଣ କହିଲେ, ଖୁଡ଼ି ତମେ କୁଆଡ଼େ? ମୁଁ କହିଲି ଆମ ଗାଡ଼ି ଏମିତି ଖରାପ ହେଇଗଲା, କେମିତି ଆମେ ଯାଇକିରି ପହଞ୍ଚିବୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ ପାଇବୁ। ସେଠୁ ଦେଖିଲା ବେଳକୁ ଗାଡ଼ି ସେଠୁ ଲଗେଇଦେଲେ ଆମ ଗାଡ଼ି ତୁରନ୍ତ। ସେଠୁ ଜାଣିଲେ ପୁରୀ ଆସୁଛୁ, ଆମ ଗାଡ଼ି କରେଇଦେଲେ। ଗାଡ଼ି ଆଣିଲା ବେଳକୁ ସବୁ ନନାକୁ ଜଣେ ଫୋନ୍ କଲୁ, ନନା ଆମକୁ ସେପଟରେ ନେଇକିରି ଆମକୁ ଗଲେ। କିନ୍ତୁ ଖାଇବା କତିରେ ଆମର ମୁଣ୍ଡ ନଥାଏ, କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଗଲାବେଳକୁ ସେତେବେଳକୁ ପ୍ରଭୁ ବିଲକୁଲ ଯାଇନାହାନ୍ତି, ରଥରେ ଅଛନ୍ତି। ତାପରେ ସୁଦର୍ଶନ ଯାଉଛନ୍ତି। ଗଲାବେଳକୁ ସେଇଠି ଅଚାନକ ଆଉ ରାସ୍ତା ଆଇଛୁ ଭୋକ ଉପାସରେ, କିନ୍ତୁ ଖାଇନୁ ଆମେ। ଗୋଟେ ଏତେ ଜୋର ଭୋକ ବି କରୁଥାଏ। ଗୋଟେ ପାଣି ବୋତଲ ଧରିକି ମୋତେ ମୋ ସ୍ୱାମୀ କହୁଥାନ୍ତି, ଚାଲ କ'ଣ ଟିକେ ଖାଇକି ଯିବା, ଆଉ ଭିତରକୁ ବାହାରି ପାରିବାନି। ମୁଁ କହିଲି ନାହିଁ, ଆମେ ଖାଇବାନି, କେମିତି ଆମେ ପ୍ରଭୁକୁ ଦର୍ଶନ କରିବା। ଆସିଲା ପରେ ତା ଭିତରକୁ ଯେମିତି ଆମେ ଯାଇଛୁ, ପାଣି ବୋତଲଟି ଯେଉଁଠି ପ୍ରସାଦ ମାଆଙ୍କର ଲାଗେ ଭଗବାନଙ୍କର, ଏଠୁ ଯାଇକିରି ସେଇଠି ପାଣି ବୋତଲଟି ରଖିଦେଇଛୁ। ପାଣି ବୋତଲ ମାନେ ଏତେ ଶୋଷ କଲାଣି ଆମକୁ, ପାଣି ବୋତଲ ପିଇବା ପାଇଁ ମାନେ ଆଉ କିଛି ମୋ ପାଟିରୁ ଶବ୍ଦ ବାହାରୁନି। ଏଇଠୁ 10 ହାତ ଖଣ୍ଡେ ଲୋକ ଠେଲି ଠେଲିକା ନେଇଗଲେ, ପାଣି ବୋତଲ ସେଠି ଛାଡ଼ିଦେଲି। ମୁଁ କହିଲି ଦେଖ ପାଣି ବୋତଲ ତ କେଉଁଠି ଥିବ, ପାଣି ମାନେ ପାଠି ଆଉ କଥା କହିପାରୁନି ମୁଁ। ଦେଖିଲା ବେଳକୁ ଇଏ କହିଲେ ଆଉ ପାଣି ବୋତଲ ମୁଁ କେଉଁଠି ପାଇବି, ପାଣି ବୋତଲ କି ନେଇ ସାରିବ। ମୁଁ କହିଲି ହେ ଭଗବାନ ମୋତେ ବଞ୍ଚା, କେଉଁ ତ ପାଣି ଟିକେ ଆଣିକି ଦିଅ, ଆଉ ପଦାକୁ ଯାଇପାରିବିନି।
ଆପଣ ବିଶ୍ୱାସ କରିବେନି, ପାଣି ବୋତଲ ତଳ ବାଟେ ଆସିକିରି ମୋ ଗୋଡ଼ ଧାଡୁକିଣି ବାଡ଼େଇ ହେଲା। ଅଚାନକ ବାଡ଼େଇ ହେଲା, କ'ଣ ଗୋଡ଼ରେ ବାଡ଼େଇ ହେଲା ଦେଖିଲା ବେଳକୁ ପାଣି ବୋତଲ ଦେଖିଲା ବେଳକୁ ବାଡ଼େଇ ହେଇଛି। ପାଣି ବୋତଲ ନେଲା ବେଳକୁ ପାଣି ବୋତଲ ସେଇଠୁ କ'ଣ କଲୁ, ସମସ୍ତେ ପୁଲିସ ବାଲା ହେରିକା ଟିକେ ଟିକେ ପିଇଲୁ। ତାପରେ ସେତିକିବେଳେ ସୁଦର୍ଶନ ଚକ୍ର ଯାଇକିରି ପହଞ୍ଚିଗଲେ ଭିତରେ। ସେତିକିବେଳେ ଆପଣ ବିଶ୍ୱାସ କରିବେନି, ପୁଲିସ ବାଲାକୁ ଅନୁରୋଧ କଲି, ମୋତେ ଟିକେ ଭଗବାନଙ୍କ କୃପାକୁ ଟିକେ ଭିତରକୁ ଛାଡ଼। ସେ କହିଲେ, ମା ଦେଖ, ଏତେ ଲୋକ ଅଛନ୍ତି, ଆପଣ କେମିତି ଛାଡ଼ିବି? ତାପରେ ଯେମିତି ନ
ଆପଣ ସୁଦର୍ଶନଙ୍କ ପହଣ୍ଡି ସରିଥିଲା, ତାପରେ ବଳଭଦ୍ରଙ୍କ ପହଣ୍ଡି, ସୁଭଦ୍ରାଙ୍କ ପହଣ୍ଡି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ସମୟ ହେଇଯାଇଛି। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଆମେ କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ କଥା ପ୍ରବାହ କାର୍ଯ୍ୟକ୍ରମରେ ନିଜକୁ ହଜେଇ ରଖିବା, କଥା ପ୍ରବାହ କାର୍ଯ୍ୟକ୍ରମକୁ ଶ୍ରବଣ କରିବା। ତେବେ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ଆପଣଙ୍କୁ ଭକ୍ତିପୂତ ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସନ୍ଧ୍ୟା ସମୟରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।